ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏମିତି କୋଉ ବାହାଘର ନାହିଁ ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ କନ୍ୟା ଘର ପାଖରେ ଏ ଗୀତ ନ ବାଜୁଥିବ ଏବଂ ସବୁ ସାଙ୍ଗମାନେ ଏଇ ଗୀତରେ ନାଚୁଥିବେ। ଏଇ ଗୀତ ସରିଲା ପରେ ପରେ ତ ନାଗିନ ଆଉ କ'ଣ, ତାପରେ ତ ରାସ୍ତାରେ ଗଡ଼ିକି ପୁରା ସାପ ଆଉ।
ବାହାଘର ହବ, କିଛି ପର୍ଟିକୁଲାର ଗୀତ ଥାଏ, ସେଇଟା ବାଜିବ ମାନେ ବାଜିବ, ଯାହା ବି ହେଇଯାଉ। ଆଉ ସେ ଗୀତ ଯଦି ନ ବାଜେ ତାହେଲେ ବାହାଘର ଆଜ୍ଞା ଅଧୁରା ହେଇଯାଏ। ସେମିତି ତାଙ୍କ ଲେଖାରେ ଅନେକ ଏମିତି ଗୀତ ଅଛି। ଯଦି ଭକ୍ତିଭାବ କଥା କହିବେ, ଯଦି ପୁରୁଣା କିଛି ଚିରାଚରିତ ଲୋକାଲ ଫୋକ୍ ଗୀତ ଆମେ ଯାହାକୁ କହୁଛେ ହଜିଯିବାର କଥା ଯଦି କହୁଛେ, ତାହେଲେ ଗୀତ ମାଧ୍ୟମରେ ଗୁନ୍ଥିବାର ଯେଉଁ ଗୋଟେ ଟ୍ରେଣ୍ଡ ସିଏ ଆରମ୍ଭ କରିଥିଲେ।
ଏକ୍ଜାକ୍ଟଲି, ଆଜି ସେ ସମସ୍ତ ଗୁନ୍ଥିବାର କଥା, ସେ ମାଳର କଥା ଆଜି ହେବା, ଯିଏକି 5000ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି ଏବଂ ସେ ଗୀତିକାରକୁ ଆଜି ଆମେ ପାଇଛୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଡେଫିନେଟଲି ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ କଲ୍ କରିପାରିବେ।
କ୍ୟାସେଟ୍ରୁ ନେଇକି ବର୍ତ୍ତମାନ ରିଲ୍ସ ଯୁଗ ପର୍ଯ୍ୟନ୍ତ ତାଙ୍କ ଗୀତ ଆଜି ବି ଚାଲିଛି। ଭାବନ୍ତୁ, ସେବେ ସେ ଗୀତ ଲେଖିଥିଲେ, ଆଜି ବି ଟ୍ରେଣ୍ଡରେ ଅଛି।
1998 ମସିହାରୁ ସେ ତାଙ୍କ ସଙ୍ଗୀତର ଦୁନିଆ ଆରମ୍ଭ କଲେ ଏବଂ 98ରୁ ଆଜି 2024 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କଥା ଲେଖିଛନ୍ତି, ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, ଅନେକ ଗୁଡ଼ିଏ ସ୍କ୍ରିପ୍ଟ ରାଇଟିଂ ମଧ୍ୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ସଙ୍ଗୀତରେ ମଧ୍ୟ ସଜେଇଛନ୍ତି। ପ୍ରଥମ କ୍ୟାସେଟ୍ରେ ଦୁଇଟି ଗୀତ ଲେଖିଲା ପରେ ସେକେଣ୍ଡ କ୍ୟାସେଟ୍ରେ ତାଙ୍କୁ ଆଠଟି ଗୀତ ଲେଖିବାର ସୁଯୋଗ ମିଳିଲା ଏବଂ ସେ ମଧ୍ୟ ସୁପର ଡୁପର ବମ୍ପର ହିଟ୍ ହେଲା।
କିନ୍ତୁ ଏତେ ହିଟ୍ ଦେଇ ସାରିଲା ପରେ ଗାୟବ କାହିଁ ହେଇଗଲେ? କୌଣସି କଳାକାର ବା ଆମ ଇଣ୍ଡଷ୍ଟ୍ରିର ଲୋକ କ'ଣ ପାଇଁ ତାଙ୍କୁ ଖୋଜିଲେନି? ଯୋଡ଼ି ଭାଙ୍ଗିଗଲା ବୋଲି ନା ପ୍ରକୃତରେ ସେ ନିଜେ ହିଁ ହଜିଯିବାକୁ ଚାହିଁଲେ? ଆଜି ବହୁତ କିଛି କଥା ଆମେ ଏ ପେଡ଼ି ଭିତରୁ ବାହାର କରିବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଗୀତିକାର, script writer and music director Shri Dilip Jena ମହୋଦୟ। ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି ଦିଲୀପ ଭାଇ?
ବହୁତ ବଢ଼ିଆ ଅଛି।
ଡେ ବାଇ ଡେ ୟଙ୍ଗ ହେଇଯାଉଛନ୍ତି, କଥା କଣ ଭାଉଜଙ୍କ ପ୍ୟାର ନା କଣ?
ନାଇଁ, ଲୋକମାନଙ୍କର ଆଶୀର୍ବାଦ।
ଆଚ୍ଛା, ମାନେ ଭାଉଜଙ୍କ ଆଶୀର୍ବାଦ ନାହିଁ, ଭାଉଜଙ୍କ ଭଲ ପାଇବା ନାହିଁ?
ଭାଉଜଙ୍କ ସହଯୋଗ ଅଛି।
ସହଯୋଗ ଅଛି। ଆପଣ ସ୍ୱାଭିମାନୀ ନା ଅଭିମାନୀ?
ଅଭିମାନୀ ଆଉ ସ୍ୱାଭିମାନୀ।
ଦୁଇଟା ଯାକ?
ଯୋଉଠି ସ୍ୱାଭିମାନ ଦରକାର ପଡ଼େ, ସ୍ୱାଭିମାନ ଖରାପ ନୁହେଁ, ଯୋଉଠି ସ୍ୱାଭିମାନ ଦରକାର ପଡ଼େ ସ୍ୱାଭିମାନ କରିବା ଦରକାର, ଯୋଉଠି ଅଭିମାନ ଦରକାର ପଡ଼େ ସେଠି ଅଭିମାନ ବି କରିବା ଦରକାର।
ବେଶୀ ଅଭିମାନ କରନ୍ତି ନା ସ୍ୱାଭିମାନ ପାଇଁ ବହୁତ କାମ ଛାଡ଼ି ଦେଇଛନ୍ତି? ଅଭିମାନ ପାଇଁ ବେଶୀ ଛାଡ଼ିଛନ୍ତି ନା ସ୍ୱାଭିମାନ ପାଇଁ?
ଅଭିମାନ ପାଇଁ, ସ୍ୱାଭିମାନ ପାଇଁ ବି। ଲେଖକମାନଙ୍କର ଏବଂ ସମସ୍ତ ପ୍ରତିଭାଧାରୀମାନଙ୍କର ଗୋଟେ ଅଭିମାନ ଥାଏ, ଗୋଟେ ସ୍ୱାଭିମାନ ଥାଏ।
କିନ୍ତୁ ଆପଣ ତ ଜାଣିଛନ୍ତି, ଏଇଠି ଦିଟା ଯାକ ଯଦି ଧରିବା ତାହେଲେ ଆମକୁ କୌଣସି ଲୋକ ପଚାରିବେନି।
ସ୍ୱାଭିମାନ ପଚାରିବେ ନାହିଁ, ଠିକ୍ ଅଛି। ତେଣୁ ଗୋଟେ ଆତ୍ମସନ୍ତୋଷ ତ ରହିବ ନା ମନୁଷ୍ୟର।
ଆପଣ ଯେଉଁ ଗୀତ ଗୁଡ଼ିକ ଦେଇଛନ୍ତି ସେଗୁଡ଼ିକ ଆପଣଙ୍କୁ ଆତ୍ମସନ୍ତୋଷ ତ ଦେଇଛି।
ନିଶ୍ଚୟ।
ଗୋଟେ ପରିଚୟ ଦେଇଛି।
ଆଜ୍ଞା।
ତଥାପି ଦିଲୀପ ଜେନା କହିଲେ ଆଜି ବି ଓଡ଼ିଶାରେ ଖୋଜିବାକୁ ପଡୁଛି କିଏ ଦିଲୀପ ଜେନା। ଅଡ଼ିଓ କ୍ୟାସେଟ୍ ଜମାନାରେ ଗୋଟେ ଛୋଟିଆ ଫଟୋ ଆପଣଙ୍କର ଆସୁଥିଲା। ପ୍ରଥମେ ତ ଫଟୋ ଲାଗିନଥିଲା, ପ୍ରଥମେ କେବଳ ନାଁ ଲେଖା ହେଇଥିଲା, ତାପରେ ପରେ ପରେ ଫଟୋ ଲାଗିଲା। ଯେବେ ଫଟୋ ଲାଗିଲା ସେତେବେଳେ ଦିଲୀପ ଜେନା କ'ଣ ଭାବିଥିଲେ? କେତେ ଖୁସି?
ଆପଣ ଏତେ ରିସର୍ଚ୍ଚ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
Thank you sir. So ସେତେବେଳେ କେତେ ଖୁସି ହେଇଥିଲେ ଦିଲୀପ ଜେନା?
ପ୍ରଥମେ ଯେତେବେଳେ ମୁଁ ଲେଖିଲି 1998 ମସିହାରେ, Purnachandra Khuntia ମୋର ପ୍ରଥମ, ସେ ମୋତେ ସୁଯୋଗ ଦେଇଥିଲେ।
ପୂର୍ଣ୍ଣ ଖୁଣ୍ଟିଆଙ୍କ direction।
ମୁଁ ତାଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ କରୁଛି। ସେ ନାହାନ୍ତି, ଚାଲିଗଲେଣି। 98 ମସିହାରେ ଯେତେବେଳେ ଲେଖିଲି, ତାର କ୍ୟାସେଟ୍ର ଖୋଳ ଦେଖିବା ପାଇଁ ମୁଁ ଚାରିଥର ଯାଇଛି ପ୍ରଡ୍ୟୁସର ଘରକୁ। ସେତେବେଳେ କ୍ୟାସେଟ୍ର ଖୋଳଟା, କାରଣ ପ୍ରଥମ ଗୀତ ମୁଁ ସମସ୍ତେ ଜାଣିଗଲେ ସେ କାଗଜଟା ମୋତେ ଦିଅ।
କ୍ୟାସେଟ୍ ଖୋଳରୁ ସେ କାଗଜଟା ବାହାର କରିକି ଦେଖିବା।
ଆଜ୍ଞା, ମିଳିଥିଲା?
ସେ କାଗଜଟା ସିଏ କହିଲେ, ଆରେ ରୁହ, ଚେନ୍ନାଇରୁ ସେତେବେଳେ ଲୁପ୍ ଏଠି ନଥିଲା, ଯେଉଁଟାକି ବହୁତ ଲୁପ୍ କ୍ୟାସେଟ୍ ବାହାରେ, ସେଟା ଏବେ ନଥାଏ, ଚେନ୍ନାଇରୁ ଆସିବ, ଚେନ୍ନାଇରୁ ଆସୁଛି, ରୁହ। ଆସିଲା ପରେ ସେମାନେ ପୂଜା କରିକି ମୋତେ ଦେଇଥିଲେ। ସେ ଦୁଇଟା କ୍ୟାସେଟ୍ ନେଇ ମୁଁ ଗାଁ ସାରା ଦେଖେଇ।
ନା ବାହାରିଛି ମୋ ମା।
ଗାଁ କୋଉଠି?
ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଧାରପୁର ଗ୍ରାମ ଘର।
କୋଉଠି? ପିଲାଦିନଟା ଗାଁରେ ବିତିଛି?
ପିଲାଦିନ ଗାଁରେ।
ଲେଖିବାର କେମିତି କ'ଣ ଅଭ୍ୟାସ?
ସେଟା ମୁଁ ଯାହାକୁ
ମାନେ ଘରୁ ମିଳିଥିଲା ନା ଆପଣଙ୍କ ନିଜ ସ୍ୱଟା?
ଘରୁ ମିଳିନଥିଲା। କଥାରେ ନାହିଁ, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଭଗବାନ ଯେତେବେଳେ ଯାହାକୁ ଯେଉଁ ଲାଇନରେ ନେବା ପାଇଁ ଚାହିଁବେ, ଆପଣ କେବେ ଭାବିନଥିବେ ଆପଣ ଆସିକି ଏଠି ପହଞ୍ଚିବେ ବୋଲି। ତେଣୁ ସିଏ ବାଟ କାଢ଼ି ନେବେ। ଈଶ୍ୱରଙ୍କ କୃପା ହେଉଛି ସବୁଠାରୁ ବଡ଼। ତେଣୁ ସିଏ କେଉଁ ବାଟରେ ଆଣିକି ମୋତେ ଲେଖକ ଆସନରେ ବସେଇବାର ଅଛି ତାଙ୍କର, ତେଣୁ ତାଙ୍କର ଦାୟିତ୍ୱ ହେଲା ସେ କେମିତି ମୋତେ ଏଠିକି ଆଣିକି ପହଞ୍ଚେଇବେ।
ତାହେଲେ ଆପଣ ଯୋଉ ଲେଖୁଥିଲେ ସିନେମା ପାଇଁ ବା ଗୋଟେ ମ୍ୟୁଜିକ ପାଇଁ ଗୀତ ଲେଖିବା ଆଉ ଏମିତି କବିତା ଲେଖିବା ଭିତରେ ବହୁତ ଅନ୍ତର ଅଛି।
ବହୁତ ତଫାତ ଅଛି।
ଆପଣ କ'ଣ କବିତା ହିଁ ଲେଖୁଥିଲେ ନା ଏମିତି?
ମୁଁ ନାଇଁ, ମୁଁ ଆଗ ଲେଖୁଥିଲି, କବିତା ଲେଖୁଥିଲି। ତାପରେ ଗୀତ ଲେଖିକି ଛାଏଁ ଛାଏଁ ସ୍ୱର କରିକି ସାଙ୍ଗମାନଙ୍କୁ ଶୁଣାଏ। ଆମେ ଗାଁରେ ସବୁ 4-6 ସାଙ୍ଗ ସବୁ ଯେଉଁ ଅଛନ୍ତି, ଏକାଠି ବସନ୍ତୁ, ଏକାଠି ଖେଳୁ।
ସାଙ୍ଗ ସବୁ?
ସ୍କୁଲ ସାଙ୍ଗ, ତାଙ୍କୁ ମୁଁ ଗୀତ ଶୁଣାଏ, ତାଙ୍କୁ ଭଲ ଲାଗେ। ଖଟ ବାଡ଼େଇକି ସବୁ ଶୁଣେଇଦେବି। ତାପରେ ସେମାନେ ଶୁଣୁ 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 ଶୁଣନ୍ତି, ମୁଁ ମୋର ଲେଖେ। ତାପରେ ପାଲାରେ ଯେଉଁମାନେ ଗାଆନ୍ତି, ସେମାନେ ପାଳିଆ କେତେ ଜଣ ଗାଇଲେ, ବଢ଼ିଆ ଲେଖିଛି, ସେମାନେ ଗାଇଲେ, ମୋତେ ଆହୁରି ଇଚ୍ଛା ହେଲା, ଯାହା ହଉ।
ମାନେ ଆପଣଙ୍କ ଗୀତ ଗୁଡ଼ିକ ସେମାନେ ଗାଇବା ଆରମ୍ଭ କଲେ?
ସେମାନେ ଗାଇବା ଆରମ୍ଭ କଲେ। ତାପରେ ମୁଁ କଲେଜ ଗଲି, କଲେଜରେ ସାଙ୍ଗମାନେ କହିଲେ କ'ଣ ଲେଖୁଛୁ, ଚାଲ। ସେଠି ଗାଇକି ସବୁ ଦଳ ଦଳ ପୁଅ ଝିଅ ଥିବେ, ଦିଲ୍ଲୀପ ଭାଇ କ'ଣ ଗୀତ ହେଇଛି ଗୋଟେ ଶୁଣା, ସେଠୁ ଶୁଣାଏ। ତେଣୁ ସେଇ ଯେଉଁ ଇଚ୍ଛାଟା ଥିଲା ଏବଂ ଇଚ୍ଛା ମାଧ୍ୟମରେ ଲେଖା କାର୍ଯ୍ୟକ୍ରମ ଚାଲିଥିଲା।
କିନ୍ତୁ ଇଏ ଠିକ ଅଛି, କିନ୍ତୁ ଗୋଟେ ପ୍ଲାଟଫର୍ମ ପାଇବା, ଯେମିତି ଆପଣ କହିଲେ ଭଗବାନ କୋଉଠି ନା କୋଉଠି ବାଟ ଗୋଟେ କଢେଇ ଦେବେ।
ଆଜି ବାଟ ପାଇବା ସହଜ ହେଇଛି, 1998 ମସିହାରେ ଏ ସହଜ ବାଟ ତ ନଥିଲା, ଆଉ ଭିଡ଼ ବି ଥିଲା ସେତେବେଳେ।
ସହଜ ନଥିଲା। ସେ ତ ପ୍ରବଳ ଭିଡ଼ ଥିଲା।
ଭିଡ଼ ନାଇଁ, ଆପଣ ପୁଣି ପରିବାରରୁ ଯାଉଥିଲେ ସେତେବେଳେ, ପରିବାରର ଲୋକ ପୁଅଟେ ଚାହୁଁନଥିଲେ ଏଇ ସବୁ ଗୀତ ଫିତ?
ନାଇଁ, ସେମାନେ କେବେ ବି ଚାହାନ୍ତି ନାହିଁ। ତେବେ ସେମାନେ ବି ଜାଣିନଥିଲେ, ଆମ ପରିବାରର କେହି ନଥିଲେ ଏ ଲାଇନରେ।
ଆପଣ କେତେ ଭାଇ ଭଉଣୀ?
ଆମେ 4 ଭାଇ 4 ଭଉଣୀ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ପୁଅ ହିସାବରେ 2।
ଆଚ୍ଛା, ଚଗଲାମି କରୁଥିଲେ?
4।
ଚଗଲା-
ମୁଁ ବହୁତ ଦୁଷ୍ଟ ଥିଲି। ମୋର ମନେ ଅଛି, ବହୁତ ଦୁଷ୍ଟ, ରାସ୍ତାରେ ଗାତ ଖୋଳିଦେବି ଲୋକ କେମିତି ପଡ଼ନ୍ତୁ।
ଭଗବାନ, ମାନେ ଏଇ ଯୋଉ ଚଳନ୍ତା ଶଗଡ଼-
ସେତେବେଳେ ଇଲେକ୍ଟ୍ରିକ ଲାଇନ୍ ନଥିଲା ଗାଁରେ। ଅନ୍ଧାରରେ ଲୋକ ଯିବେ କେମିତି ପଢ଼ନ୍ତୁ, ସାଇକେଲରେ ତ ସାଇକେଲ କମ୍ ଥିଲା। ହଁ, ପଢ଼ିଛନ୍ତି। ଅନ୍ଧାରରେ ପିଟି ଦେଇକି ଦୌଡ଼ିବି। ମାନେ ଏତେ ଦୁଷ୍ଟ ଥିଲି, ମୋର ମନେ ପଡ଼େ।
ଏଇ ସବୁ ଖବର ଘରେ ପହଞ୍ଚେ ନା ନାଇଁ?
ଘରେ ପହଞ୍ଚେ, ମାନେ ମୋ ବାପା ପ୍ରବଳ ରାଗିଥିଲେ, ଆଉ ମାରିବା ଭୟରେ ମୁଁ ଲୁଚିଯାଏ, ଆଡ଼େ ସିଆଡ଼େ ପଳେଇ।
ଗାଁରେ କେବେ ବି ଦିଲ୍ଲୀପ ଡାକୁ ନଥିବେ?
ନା।
କଣ ଡାକୁଥିଲେ?
ଏ ସେ ନା।
କହୁନାହାନ୍ତି।
କଣ ଥିଲା ଡାକ ନା କଣ ଥିଲା? ବୋଉ କଣ ଡାକୁଥିଲେ ଆପଣ?
ଜମା କହିବି।
ହଉ, ଗେହ୍ଲା ନା ନାଇଁ, ନର୍ମାଲି କଣ ଡାକୁଥିଲେ? ଦିଲ୍ଲୀପ ତ ଡାକୁ ନଥିବେ।
ଦିଲ୍ଲୀପ ଗନ୍ଧିଆ।
ଆଚ୍ଛା, ତାହେଲେ ବଦମାସିର ଚରମ ସୀମାରେ ଥିଲେ ଆପଣ।
ନା ଅନୁସାରେ କାମ କରୁଥିଲେ।
କାମ କରୁଥିଲି।
ଆଚ୍ଛା ଦିଲ୍ଲୀପ ଭାଇ, ସେ ଭିଡ଼ ଭିତରେ କେମିତି ଏଣ୍ଟ୍ରି ମାରିଲେ ଆପଣ?
କେମିତି ପହଞ୍ଚିଲେ?
98 ମସିହାରେ।
ଖୁଣ୍ଟିଆ ସାରଙ୍କ ପାଖରେ।
ଖୁଣ୍ଟିଆ, ମୁଁ ଆକାଶବାଣୀ ଯାଏ କବିତା ଦେବା ନାଗି ଯୁବବାଣୀରେ। ଆକାଶବାଣୀ ଗଲାବେଳେ ମୁଁ ସେ ଦେଖେ ନୂଆ ବଜାର ପାଖାପାଖି ସେଇଠି ଜଣେ ବସନ୍ତି, ଲେଖା ହେଇଥାଏ ଧରିତ୍ରୀ କ୍ୟାସେଟ୍। ଦୋକାନଟେ ଥାଏ, ଛୋଟିଆ ଦୋକାନଟେ, ଜଣେ ବସନ୍ତି। ହଠାତ୍ ମୁଁ ଦିନେ ଦେଖିଲି ଗାଁରେ ମାଇକି ବାଜେ, ଆମର ତ ଏଇ ଲାଇନ୍ ଲୋକ ଆସିବାର ଅଛି, ଆମ ଦୁର୍ବଳତା ଅଛି ସଙ୍ଗୀତ ପ୍ରତି। ତେଣୁ ମୁଁ ଯାଇ କ୍ୟାସେଟ୍ ଦେଖି କିଏ ଲେଖିଛି, କିଏ କ'ଣ କରିଛି, କେଉଁ କମ୍ପାନୀ।
ଆପଣ ସେଠି ଦେଖନ୍ତି?
ମୁଁ ସେଠୁ କ୍ୟାସେଟ୍, ସେତେବେଳେ ଖୋଳ ଉପରେ ଭାଇ ଯେମିତି କହିଲେ ସବୁ ନାଁ ଲେଖା ହେଇଥାଏ, ଫଟୋଟି ଦିଆ ହେଇଥାଏ।
ଉପରେ ଲେଖା ଛୋଟ ଛୋଟ।
ତେଣୁ ମୁଁ ଯାଇ ଦେଖିଲି, ତାହେଲେ ଲେଖା ହେଇଛି ପ୍ରଯୋଜକ ପଞ୍ଚୁ କାହାଳି। ମୁଁ କହିଲି ଆରେ ଏଇ ଲୋକଟା ତ ସେ ରାସ୍ତାରେ ଗଲାବେଳେ ବାଁ ପଟେ ବସେ, ମୁଁ ଦେଖିଛି ସେ ଦୋକାନରେ। ସେଠୁ ମୁଁ ଆସିକି ଯେତେବେଳେ ଆକାଶବାଣୀ ଗଲି, ତାଙ୍କୁ କହିଲି, ମୁଁ କହିଲି ଆପଣଙ୍କର କ୍ୟାସେଟ୍ କମ୍ପାନୀ ଅଛି କି? ନା, ହଁ ମୋର ଅଛି। ଆଉ ମୁଁ କହିଲି ମୁଁ କେତେଟା ଗୀତ ଲେଖିଛି ଆଉ ଦେବି, ଆପଣ କରିବେ? ହଁ ଦେଉନାହାନ୍ତି, କରିଦେବେ, ଦିଅନ୍ତୁ, କ'ଣ ଲେଖିଛନ୍ତି?
ମାନେ ଏତେ କନଫିଡେଣ୍ଟଲି କହିଲେ ଦିଅନ୍ତୁ।
ସେ ଆପଣ କହିଲେ ଦେଇ ଦିଅନ୍ତୁ।
ହଁ ଦେଇଦିଅନ୍ତୁ, କରିଦେବି। ଆଉ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଦେଇଦେବେ ଆଉ କରିଦେବେ।
ଆପଣ confidence level ବଢେଇଦେଲେ।
କଣ ଭାଗ୍ୟ।
ସେଠୁ ମୁଁ କ'ଣ କଲି, ତାଙ୍କୁ ଦେଇଆଇଲି। ମୁଁ କହିଲି ଗୋଟିଏ କ'ଣ, 8 10ଟା ନେଇଯାଆନ୍ତୁ। 10ଟା ଦେଇକି ଆଇଲି। 10ଟା ଦେଇକି ଆସିଲା ପରେ ନୂଆ ନୂଆ ତ 3 ଦିନ 4 ଦିନ ଥରେ ଦେଖା, 3 ଦିନ 4 ଦିନ, ଭାଇ କ'ଣ ହେଲା? ହେଇ ଚାଲିଛି, ହେଇଯିବ, ହେଇ ଚାଲିଛି, ହେଇଯିବ ଗଲା ଏମିତି। ତାପରେ ଆଉ 6 ମାସ ଖଣ୍ଡେ ଆଉ ପଚାରିଲେନି। ମୁଁ କହିଲି ଛାଡ଼, ଆଉ କିଛି
ଏଇଆ ହେଇନି ତ ସେଇ ଗୀତ ଆଉ କାହା ନାଁରେ ବାହାରି?
ନା, ସେମିତି ହେଇନି, ସେମିତି ହେଇନି। ଆଉ ଥରେ ମୁଁ ଆଉ ପଚାରିଲିନି। ଆଉ ଥରେ ଏମିତି ଯାଉଛି, ଆଉ ପଚାରିଲିନି। ସିଏ ମୋତେ ଡାକିଲେ, ଆଉ ଦିଲ୍ଲୀ ବାବୁ ଆସ ଆସ ଆସ, ଆଉ ହେଇଯାଇଛି ତମ ଗୀତ ହେଇଯାଇଛି, ଆଉ ପୂର୍ଣ୍ଣ ଖୁଣ୍ଟିଆ ତାର ମ୍ୟୁଜିକ୍ ଦେଇଛନ୍ତି, ଆଉ ହେଇଯାଇଛି, ଏବେ ବାହାରିବ ଏଇ ରଥଯାତ୍ରାକୁ। ଆଉ ମୁଁ ସେଠୁ ନଉଟିଲି, ଫେରି ଆସିଲି। ମୋର ସାଙ୍ଗ ଜଣେ ରେଭେନ୍ସାରେ ପଢ଼ୁଥିଲା ବୁନୁ, ସେଠୁ ତାକୁ ମୁଁ କହିଲି ଆରେ ସିଏ ଏଇଆ କହୁଛନ୍ତି। ନା ତମ ପୂର୍ଣ୍ଣ ଖୁଣ୍ଟିଆ ଯଦି କହୁଛନ୍ତି, ପୂର୍ଣ୍ଣ ଖୁଣ୍ଟିଆ ଜାଣିଛ? ମୁଁ କହିଲି ହଁ ଜାଣିଛି। ନା ତାଙ୍କୁ ଯାଇ ସିଧା ପଚାରି ଦଉନ ହେଇଛି କି ନାହିଁ, ସେ କହିଦେବେ। ମୁଁ କହିଲି ଠିକ୍ କଥା। ସେଠୁ ମୁଁ କହିଲି ଆଉ ଟିକେ ସାଇକେଲ ଦେଲୁ। ସେ ସାଇକେଲ ନେଇକି ଆକାଶବାଣୀ ଗଲି। ମୁଁ କହିଲି ଆକାଶବାଣୀର କବିତାଟା ଦେଇଦିଏ, କାହିଁକିନା ଆକାଶବାଣୀ ହେଉଛି ମା।
ମୁଖ୍ୟ କାମଟି ସେଠି ଥିଲା। ଆପଣ କବିତା ଗୁଡ଼ିକ ବାଜୁଥିଲା?
ନାଇଁ, କବିତା ବାଜିଲେ ଯେଉଁ କବିତା ତ ବାଜିବ, ଖୁସି ହେବ, ଯେଉଁ 300 ଟଙ୍କା ମିଳିବ ସେଇଥିରେ ଆମେ ଖର୍ଚ୍ଚ
ସେଇଟା ବହୁତ ଆବଶ୍ୟକ।
ତେଣୁ ଆକାଶବାଣୀ ହେଉଛି ମା ସମସ୍ତଙ୍କର। ତେଣୁ ମୁଁ ସେଦିନ ଯାଇକି ଆକାଶବାଣୀରେ ପହଞ୍ଚିଲା ବେଳକୁ ପୂର୍ଣ୍ଣ ଖୁଣ୍ଟିଆଙ୍କର ସଜ ଫୁଲ ରେକର୍ଡ଼ିଂ ଥିଲା, ସିଏ ଯୋଗକୁ ଆସିଛନ୍ତି। ମୁଁ କହିଲି ଆରେ ଏଇଠି ତ ଦେଖା ହେଇଗଲେ। ସେଠୁ ମୁଁ ଯାହା କାଳେ ପ୍ରପତ ହୁଏ ତାହା।
ଏ ମନ ଖୋଜୁଥାଏ
ମୁଁ ସେଠୁ ପୂର୍ଣ୍ଣ ଭାଇକି କହିଲି, ପୂର୍ଣ୍ଣ ଭାଇ ଆଉ ପଞ୍ଚୁ କାହାଳି, କେଉଁ ପଞ୍ଚୁ କାହାଳି? ମୁଁ କହିଲି ଏଇ ରାସ୍ତାରେ ଦୋକାନ ଅଛି ତାଙ୍କର, କ୍ୟାସେଟ୍ ଦୋକାନ। ହଁ, କ'ଣ ହେଲା କି? ମୁଁ କହିଲି ସିଏ ଆପଣଙ୍କୁ କିଛି ଗୀତ ଦେଇଥିଲେ କି? ମୋ ଗୀତ ସେ ନେଇଥିଲେ କରିବେ ବୋଲି। କହିଲେ ନାଇଁ ସେ ଦେଇନି, ଯିଏ ଦେଇଥିବ ପଢ଼ିଥିବ କେଉଁଠି। ଆଉ କାହିଁକି?
ତମେ କ'ଣ ଗୀତ ଲେଖ?
ମାନେ ଏଠି ଆକାଶ ଛୁଆଁ, ମାନେ ଆଶାବାଦୀ ହେଲା ବେଳକୁ ସେଠି ଆପଣ ଆଶା ପୁରା ଭାଙ୍ଗିଦେଲେ।
କାହିଁ ପଚାରୁଛ ଯେ ତମେ ଗୀତ ଲେଖ କି? ମୁଁ କହିଲି ହଁ। ନା, ଟ୍ରାକ୍ରେ ଲେଖିପାରିବ? ମୁଁ କହିଲି ଟ୍ରାକ୍ କ'ଣ? ଗାଁ ଛୁଆ, ମୁଁ ଜାଣିନି ପ୍ରଥମ ଟ୍ରାକ୍ କ'ଣ। ନା, ଟ୍ରାକ୍ ହେଉଛି ଟ୍ୟୁନ୍ ହେଇଯାଇଛି, ତମକୁ ଟ୍ୟୁନ୍ କହିବୁ, ସେଇ ଟ୍ୟୁନ୍ ହିସାବରେ ଲେଖିବ। ମୁଁ କହିଲି ହଁ, ଲେଖିଦେବି।
ସ୍କେଲରେ ପକେଇକି ଲେଖିବ।
ଲେଖିଦେବି।
ବର୍ତ୍ତମାନ ଯୋଉଟା ମିଟର।
ଆଚ୍ଛା, ଯଦି ମିଟର ନା, ହଉ ଠିକ୍ ଅଛି, ତମେ କାଲି ସଙ୍ଗମ ସିନେମା ହଲ୍ ପଛକରକୁ ଆସିବ? ମୁଁ କହିଲି ହଁ, ପଳେଇ ଆସିବି। ନଚେତ୍ ଗୋଟେ କାମ କର, ମୋ ପାଖକୁ ପଳେଇ ଆସ, 9ଟା ବେଳେ ଆସିବ, ଆମେ ସାଙ୍ଗ ହେଇକି ଯିବା। ମୁଁ ସେଠୁ କ'ଣ କଲି, 9ଟା କହିଥିଲେ 8ଟା ବେଳକୁ ପହଞ୍ଚିଗଲି। 8ଟା ବେଳକୁ ଗଲାବେଳକୁ ତାଙ୍କର ଶୋଇଛନ୍ତି। ସେଠୁ ତାପରେ ଫେର ପଳେଇ ଆସିବି ବକ୍ସି ବଜାର ଛକ। ବଡ଼ ବଡ଼ ଲୋକ, ମୋର ପ୍ରଥମ ଦେଖା, ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ମୁଁ 15-20 ମିନିଟ୍ରେ ଯାଇକି ଖାଲି ତାଙ୍କ ଝରକା ପାଖରେ ଅନାଏ, ଅଛନ୍ତି କି, ଉଠିଲେଣି କି ନାହିଁ। ତାପରେ ସେଠୁ ଯାଇକି ଉଠିଥିଲେ, ମୁଁ ଯାଇ ପହଞ୍ଚିଲି। ସେଠି ଆବିଦ ଭାଇ ଥିଲେ ସେତେବେଳେ, ସେ ଯାଇ ପହଞ୍ଚିଛନ୍ତି। ତାଙ୍କର କ'ଣ ଆଲୋଚନା ହେଉଥିଲା। ତାପରେ ସେଠୁ ମୋତେ କହିଲେ, ଆସିଗଲ, ଆଚ୍ଛା ହଉ, ତୁମେ କେଉଁଥିରେ ଆସିଛ? ମୁଁ କହିଲି ସାଇକେଲରେ ଆସିଛି। ନା, ସଙ୍ଗମ ସିନେମା ହଲ୍ ପାଖରେ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ସେ ସଙ୍ଗମ ସିନେମା ହଲ୍ ପାଖରେ ମୁଁ ଅପେକ୍ଷା କଲି। ତା ପଛକରେ ଗୋଟେ କ୍ୟାସେଟ୍ କମ୍ପାନୀ ଥିଲା, ସେଇଠି ବସିଲୁ। ସେତେବେଳେ 1998 ମସିହା, ପ୍ରଥମ ସନଷ୍ଟ୍ରୋକ୍ ହେଇଥିଲା।
ଚର୍ଚ୍ଚା।
ହଁ।
ଚର୍ଚ୍ଚା ସେତେବେଳେ।
ପ୍ରଥମ ସନଷ୍ଟ୍ରୋକ୍, ଆଉ ଘରୁ କେହି ବାହାରୁ ନଥିଲେ, ପ୍ରବଳ ଗରମ, ପୋଖରାନରେ ପରମାଣୁ ପରୀକ୍ଷା ହେଇଛି। ତେଣୁ ସେତେବେଳେ ଘରୁ କେହି ବାହାରୁ ନଥିଲେ, ଏତେ ଗରମ ହେଉଥିଲା। ସେଠୁ ମୋତେ ବସେଇ ଦେଇକି ସେଠୁ କହିଲେ, ଟ୍ରାକ୍ରେ ଲେଖିପାରିବ ତ, ଏଇ ଟ୍ୟୁନ୍ଟା ଶୁଣ। ସେ ଶୁଣେଇଦେଲେ, ଲେଖ।
କ'ଣ ଥିଲା, ଭଜନ?
କହିଲେ ତାରିଣୀଙ୍କ ଉପରେ ତମେ ଲେଖିବ ଗୀତ। ସେଠୁ ମୁଁ କ'ଣ କଲି, ଶୁଣିଲି, ଦୁଇ ତିନି ଥର ଶୁଣିଲି। ମ୍ୟୁଜିକ୍ ସେନ୍ସ ଯେହେତୁ ଅଛି ମୋର, ସ୍ୱରଟା ମନେ ରହିଗଲା। ସେଠୁ ପ୍ରଥମ ଲେଖା ତ ଲେଖୁଥାଏ, କାଟୁଥାଏ, ଲେଖୁଥାଏ, କାଟୁଥାଏ, ଲେଖୁଥାଏ, କାଟୁଥାଏ, କାଳେ ମନକୁ ଯିବ ନ ଯିବ। ସେ ସେଠୁ କହିଲେ, କ'ଣ ଲେଖୁଛ କାଟୁଛ, ଦେଲ। ସେଠୁ ନେଇକି ଦେଖିଦେଲେ, ଶାଳୁଆ ବଣେ ଝଟକେ ପରଶମଣି, ସେମଣି କରୁଣା ରେଣୁ ଦେଉଛି ବୁଣି। ଫାଷ୍ଟ ଲାଇନ୍ ମୋର। କହିଲେ, ଆରେ ବଢ଼ିଆ ତ ଲେଖିଛ, କାଟୁଛ କାହିଁକି?
କାଟୁଛ କାହିଁକି?
ସେ ଯେଉଁ ବଢ଼ିଆ ତ ଲେଖିଛ, ସେଇଠୁ ମୋର ସାହସ ଆସିଲା, ଆଉ ଏଯାଏ ଫେରିନି।
ଚମତ୍କାର। ଏଇ ହେଉଛନ୍ତି ସେଇ ଦିଲୀପ ଭାଇ ଯେ ଦେଇଛନ୍ତି ଆମକୁ କାଳଜୟୀ ଗୀତ ଗୁଡ଼ିକ। ସେ ବାଙ୍କ ଚୁଳିଆ ହଉ, ଯାହାକୁ ଆପଣମାନେ ଏବେ ବି ଆପଣଙ୍କ ମନ୍ଦିରରେ ବଜାଉଛନ୍ତି, ଆପଣଙ୍କ ଘର ପାଖରେ ବଜାଉଛନ୍ତି ବା ଗାଡ଼ିରେ ଗଲାବେଳେ ଶୁଣନ୍ତି, ଚକୁଳିଆ ପଣ୍ଡା କଥା ହଉ ବା
ସେ ସବୁ ବିଷୟରେ କଥା ହବା, କାହିଁକି ଚକୁଳିଆ ପଣ୍ଡା ଲେଖିଲେ, ବଉଳଲୋ ଯାହାର ଗୀତ ଆପଣ ବର ବାହାଘର କଥା ଆଜି ବି ବାଜୁଛି, ଏମିତି ଅନେକ ହିଟ୍ ଗୀତ ରହିଛି। ଅନେକ ସିଙ୍ଗର୍ସ ମାନେ ଏଇ ଗୀତ ଗାଇକି ଆଜି ହିଟ୍ ହେଉଛନ୍ତି ଆଉ ଆଜି ବି ସେ ମଞ୍ଚ ଉପରେ ଗାଉଛନ୍ତି। ସବୁ ବିଷୟରେ କଥା ହବା।
ସବୁ ବିଷୟରେ କଥା ହେବା। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିକି କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଗୋଟେ ନୂଆ ଯୁଗ ଆପଣ ଆଣିଲେ ଚକୁଳିଆ ପଣ୍ଡା ମାଧ୍ୟମରେ, ଲୁପ୍ ଗୀତ।
କ'ଣ ଦରକାର ଏତେ? ଆପଣ ତ ହିଟ୍ ଗୀତ ଚାଲିଥିଲା।
5 ମିନିଟିଆ 7 ମିନିଟିଆ ଗୀତ ତ ଚାଲିଥିଲା, ଆପଣ ଗୋଟେ 35 ମିନିଟିଆ 40 ମିନିଟିଆ ଗୀତ, ଗୋଟେ କ୍ୟାସେଟ୍ର ଗୋଟେ ସାଇଡ୍ରେ ଆପଣଙ୍କ ଗୀତ କେବଳ।
ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ କେପି ଭାଇ ଯେ କାହିଁକି ଏ ଗୀତ ଲେଖିବାର ଆବଶ୍ୟକତା ପଡ଼ିଲା।
ଆଜ୍ଞା।
Literature is the mirror of the society.
True.
ସାହିତ୍ୟ ହେଉଛି ଆମ ସମାଜର ମୁକୁର ସଦୃଶ।
ସମାଜ
ସା କଳା ଯା ବିମୁକ୍ତ, ସେଇ ହେଉଛି କଳା ଯେ ମୁକ୍ତି ପ୍ରଦାନ କରେ। କଳାର ଏତେ କ୍ଷମତା ଅଛି। କଳା ଦିଏ ମୁକ୍ତି, ସାହିତ୍ୟ ଦିଏ ଗତି, ସଂସ୍କୃତି ଦିଏ କୀର୍ତ୍ତି। ଆମର ଗୋଟେ ରିଚ୍ କଲଚର୍ ଅଛି। ଆମକୁ ଲୋକମାନେ କହିବେ ଓଡ଼ିଆ, ତାଙ୍କର ଗୋଟେ ରିଚ୍ କଲଚର୍ ଅଛି। ଆମ ସଂସ୍କୃତି ଆମକୁ କୀର୍ତ୍ତି ଦେବ, ଆମ ସାହିତ୍ୟ ଆମକୁ ଦିଶା ଦେଖେଇବ। ଗାନ୍ଧିଜୀଙ୍କର ଜୀବନୀ ପଢ଼ିକି ନେଲସନ୍ ମଣ୍ଡେଲା ପ୍ରେରଣା ପାଉଥିଲେ, ଓବାମାଙ୍କ ପାଖରେ ଗୀତା ଥିଲା। ତେଣୁ ଆମ ସାହିତ୍ୟ ଗୋଟେ ଦିଶା ଦେଖାଏ। ଆମେ ବିବେକାନନ୍ଦଙ୍କ ଜୀବନୀ ପଢ଼ିବା, ଆମ ଉପରେ ପ୍ରଭାବ ପଡ଼ିବ। କଳା ମୁକ୍ତି, ସାହିତ୍ୟ ଗତି, ସଂସ୍କୃତି ଦିଏ କୀର୍ତ୍ତି। ସଦାବେଳେ ମୋ ମନରେ ଗୋଟେ ଥାଏ, ଯେଉଁ ଗୀତ ଗୁଡ଼ା ଆପଣମାନେ ଛୋଟବେଳେ ଦେଖିଥିବେ ସାପୁଆ କେଳା ଗାଁରେ ଦେଖିଥିବେ, ବାଁସରାଣୀ ଦେଖିଥିବେ, ମୁଣ୍ଡପତା କେଳା ଦେଖିଥିବେ, ଯୋଗୀ ଦେଖିଥିବେ, ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି, ଆମେ ସମସ୍ତେ ଦେଖିଛନ୍ତି।
ମାଙ୍କଡ଼ ଯୋଉ ଧରା।
ସେ ଜିନିଷ ଏବେ ଆଉ ଅଛି କି? ସେ ଯେଉଁ ଜିନିଷ ଆମର ସଂସ୍କୃତି ଭିତରେ ଜଡ଼ିତ ହେଇକି ଥିଲା, ସେ ଲୋକ କଥା, ଲୋକଗାଥା, ସେ ଆଉ ଲୋପ ପାଇଯିବ ବୋଲି ମୋ ମନ ଭିତରେ ସେତେବେଳେ ଧାରଣା ଆସିଥିଲା ଯେ ଚକୁଳିଆ ପଣ୍ଡା କମିଗଲେଣି, ଆଉ ତ ଆସିବେନି।
ତେଣୁ ଆଉ ଚକୁଳିଆ ପଣ୍ଡା ଥିଲେ ଆମ ଛୁଆ ପିଲାମାନଙ୍କୁ କେମିତି ଜଣାଇବା, ସେମାନେ କେମିତି ଜାଣିବେ ଏ ଜିନିଷ ଯେ ଆମର ଏଇଆ ଥିଲା ବୋଲି। ତେଣୁ ସେଥିପାଇଁ ଗୋଟେ ଚକୁଳିଆ ପଣ୍ଡା ଲେଖିବାର ଗୋଟେ ଅଭିନବ ପ୍ରୟାସ ମୁଁ କଲି। ଆଉ ଏବଂ ମୁଁ ଗୋବିନ୍ଦ ଚନ୍ଦ୍ର ଯେ ଜାଇଫୁଲ ଆଦି ଗୀତ ଗାଇଛନ୍ତି, ସିଏ ମୋର ସାଙ୍ଗ, ସିଏ ମୋତେ ପ୍ରଥମେ ଏ ଆଇଡ଼ିଆଟା ଦେଲେ।
ଆଜ୍ଞା ଆଜ୍ଞା
ସେ କହିଲେ, ଦିଲୀପ ଚାଲ ଗୋଟେ କରିବା ଚକୁଳିଆ ପଣ୍ଡା, ଆଉ ଚାଲିଲେ ବଢ଼ିଆ ଚାଲିବ, ନ ଚାଲିଲେ କେହି ପଚାରିବେନି।
ଏବଂ ପ୍ରଥମରେ ତ ଚାଲିଲାନି ବି।
ନାଇଁ, ଚାଲିଲାନି, ନେଲେନି କେହି,
ଫୋପାଡ଼ି ଦେଇଥିଲେ,
ହଁ, ଏଡ଼େ ଲମ୍ବା ଗୀତ।
ଗ୍ରହଣ କଲେନି କିଏ। ମୁଁ ତାକୁ ଲେଖିଲୁ ବସିକି, ମୁଁ ଲେଖିଲି, ସିଏ ବି ମୋତେ ସାହାଯ୍ୟ କରିଛି, ମୋତେ ଆଇଡ଼ିଆ ଦେଲା ଆଉ ମୁଁ ଲେଖିଲି ଗୀତ। ଆଉ ପ୍ରଥମ ଗୀତ ଯେହେତୁ ଏଇଟା ସେତେବେଳେ 32 ମିନିଟ୍ ହେଇଥିଲା, 32 ମିନିଟ୍ରେ କେତେ ଧାଡ଼ି ଲାଗିବ ମାପ ନାହିଁ, ପ୍ରଥମ ଗୀତ ନା। ମୁଁ 150 ଲାଇନ୍ ଲେଖିଥିଲି। 150 ଲାଇନ୍ରେ ସିଏ ହେଲାନି କିଛି। ମୁଁ ଖାଲି ଲେଖୁଥାଏ ସେଇଠି ଫ୍ଲୋରରେ, ସେ ଡବିଂ ହେଉଥାଏ। ଫେର ଲେଖିସାରି ଆଉ ହେବନି, ଫେର ଲେଖିସାରିବି ସେଠୁ ପିଣ୍ଟୁ ମିଶ୍ର ରେକର୍ଡ଼ିଷ୍ଟ ଥିଲେ ମାଧ୍ୟମ ଆର୍ଟ୍ସର, ଭାଇ ଆହୁରି ଦରକାର। ଆରେ କେତେ ଦରକାର, ଏମିତି ସେଠୁ ଯାହା ପାଇଲା ତମେ ଏଇଆ ଲେଖ। ଏ ଘର ଦେଲା, ଏ ଘର ଝିଅ ଦେଲା ମାଲ, ସେ ଘର ଝିଅ ଦେଲା, ମଝି ଘର ଝିଅ ମାଲ କବାଟ କେଳିଲା, ଦେଇଥିଲେ ପାଇ ନ ଦେଇଥିଲେ ପାଟ ହୁଡ଼ାରେ ଗୋଧନ ଚରାଇ, ସେଇଗୁଡ଼ା ଯେଉଁ କଥା ଚକୁଳିଆ ପଣ୍ଡା ଯାହା କୁହନ୍ତି ଅଳ୍ପ କୁହନ୍ତି, ସେ ଏତେ ବଡ଼ ନଥିଲା, ତାକୁ ସେଇ ଚାରିପଦକୁ 400 ଲାଇନ୍ କରିବା।
ଯୋଉଗୁଡାକ ଯୋଉ ଢଗ ଢମାଳି
ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା। ସରୋଜିନୀ ମହାନ୍ତି ଅଛନ୍ତି କଟକରୁ। ନମସ୍କାର।
ନମସ୍କାର। ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
ହଁ, ମୁଁ କହିଲି ଯିଏ ଲାଇନରେ ଅଛନ୍ତି
ଆପଣଙ୍କ ମିଷ୍ଟର ହେବେ ବୋଧେ?
ଆଜ୍ଞା ଆଜ୍ଞା।
ହଁ, ଆପଣ ଏତେ ଲାଜେଇ କହିଲେ ଆମେ ବୁଝିଗଲୁ। କେତେ ବର୍ଷ ବାହାଘର ହେଲାଣି ମ୍ୟାଡ଼ାମ?
18 ବର୍ଷ।
ମ୍ୟାଡ଼ାମ, ଏଇ ଯୋଉ
ଏତେ ଲାଜ କରୁଛନ୍ତି ଦେଖନ୍ତୁ, ହସୁଛନ୍ତି ମନେ ମନେ।
ସରୋଜିନୀ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ଆଜ୍ଞା।
କହୁଥିଲେ ପିଲାବେଳେ ବାଳୁଙ୍ଗା ଥିଲେ, ଏବେ ଏଇ ବୟସରେ ବି ବାଳୁଙ୍ଗା ଅଛନ୍ତି ନା?
ନାଇଁ, ଏବେ ସେ ନାହାନ୍ତି, ଏବେ ବହୁତ ରାଗି ହେଇଯାଇଛନ୍ତି।
ସେଇ ତ।
କାହିଁ ରାଗୁଛନ୍ତି ସାର୍? ଏଇଠି ସୁନ୍ଦରିଆ ସ୍ତ୍ରୀ ଏତେ ସୁନ୍ଦର କଣ କି କଥା ହଉଛନ୍ତି। ଆପଣଙ୍କ ଉପରେ ଗୀତ ଲେଖିଛନ୍ତି ନା ନାୟକ କୁହନ୍ତୁ?
ନାଇଁ, ଗୀତ ସେ ତ ଗୋଟେ ଯୋଉଟା ଲେଖିଥିଲେ ଆକ୍ଚୁଆଲି ସେଟା ଆମର ବାହାଘର ପୂର୍ବରୁ।
ଆଚ୍ଛା।
ସେ ଯୋଉଟା ଫିଲ୍ମର ଗୀତଟା ଯୋଉ ଆମର ରସିକା ନାଗରର।
ଆଜ୍ଞା।
ଆଉ ତାପରେ କବିତା ଗୁଡା ଲେଖିଛନ୍ତି, ଆଉ ଗୀତ ନାହିଁ ଆଉ।
ହେଲା ଆଉ।
ଏବେ ରାଗୁଛନ୍ତି ଭାରି?
ହଁ, ଏବେ ରାଗ ବହୁତ।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ରାଗିବେ ଚିନି ପାଣି ଟିକେ କରି ପିଆଇ ଦେବେ।
ଡେରି ହେଇଗଲେ। ଆଜ୍ଞା।
ନାଇଁ ନାଇଁ, ଇଏ ଗୁଡି ଯାହା କହିଲେଣି ଡାଇବେଟିସ୍ କରେଇଦେବେ।
ତେଣୁ ସେ ଡାଇବେଟିସ୍ ଡରରେ ସେ ରାଗ କମ କରିବେ। କଣ କହିବେ ସାର୍? ମିସେସ୍
ଆପଣ କଣ ଡାକନ୍ତି?
ଖୁସି, ତାଙ୍କ ନାଁ ଖୁସି। ମୁଁ ଡାକେ ଦିଶା ମା, ମୋ ଝିଅ ନାଁ ଦିଶା।
ଆଚ୍ଛା।
ମୁଁ ଗାଁରୁ ଆସିଛି, ମୁଁ ଗାଁ।
ଶୁଣ ଦିଶା ମା। ଆଚ୍ଛା।
ହଉ ଦିଶା ବୋଉ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you. ଏମିତି ସବୁବେଳେ ସୁପରହିଟ୍ ହେଇଥାନ୍ତୁ ଆପଣ ଏବଂ ସାହସ, ସମୃଦ୍ଧି ଆଉ ଭଲ ପାଇବା ଦଉଥାନ୍ତୁ, ଯୋଉଥିରେ କି ତାଙ୍କ କଲମରୁ ଆହୁରି ଅନେକ ଗୁଡ଼ିଏ ଗୀତ ଝରୁଥାଉ।
ସାର୍, ଏଇ ତ ତାରିଣୀ ଗୀତ ଯୋଉ ଲେଖିଲେ, ସେଟା ସାଙ୍ଗେ ସାଙ୍ଗେ ତାରିଣୀ କ୍ୟାସେଟରେ ଆସିଗଲା, ମାନେ ସେ କ୍ୟାସେଟର ନାଁ ଟିକେ କହୁନାହାନ୍ତି?
ପରଶମଣି।
ପରଶମଣି। ଏବଂ ପରଶମଣି ପରେ ପରେ
ଆପଣ ଦିଟା ଗୀତ ସେଇଠି ଲେଖିଥିଲେ।
ପରଶମଣିରେ ମୁଁ ଦିଟା ଲେଖିଥିଲି। ତାପରେ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକରେ ମୁଁ ଲେଖିଲି ଦିଟା ଗୀତ, ସେ ଦିଟା ଗୀତ ବାସ ତୁଳସୀ କ୍ୟାସେଟ୍। ତାପରେ ପଙ୍କଜ ହେଲା ମୋର, ପଙ୍କଜ ଜାଲ।
ଆଜ୍ଞା।
ସିଏ ଆମେ ସବୁ ଗୋଟେ ସମୟରେ ଆସିଥିଲୁ ତ, ତେଣୁ ପଙ୍କଜର ମୋର ଭଲ ସାଙ୍ଗ, ତାର ରୁମ୍ରେ ଆମେ ସବୁ ବସାବସି କରୁ। ସିଏ ସେଠୁ ମୋତେ କହିବା କ'ଣ ଲେଖା ବସିବା କ'ଣ ସ୍ୱର କରିବେ। ସିଏ ଏପଟେ ଗୋ ରାଧାମାଇ ଗୋଟେ ଫେମସ୍ ଗୀତ ଏବେ ସମସ୍ତେ ଗାଉଛନ୍ତି ଷ୍ଟେଜରେ, ଏପଟେ ଗୋ ରାଧାମାଇ ମୁଁ ଲେଖିଲି, ସେପଟେ କଳା କହ୍ନାଇ। ସେ ଗୀତଟାକୁ ସିଏ ନେଇକି ସମ୍ରାଟ କ୍ୟାସେଟ୍, ସିଏ ତାର ଯାଏ, ମୋତେ କେହି ଚିହ୍ନି ନଥାନ୍ତି ସେତେବେଳେ, ସେଠି ଗୋଟେ ଦୁଇଟା ବାହାରିଛି, ସେ ହିଟ୍ ହେଇନି। ସମ୍ରାଟ କ୍ୟାସେଟ୍ କମ୍ପାନୀରେ ଯାଇକି ଶୁଣାଏ। ଦେଖ, ସେମାନେ କୁହନ୍ତି ଆରେ କିଏ ଲେଖିଛି, ବଢ଼ିଆ ଲେଖିଛି ନା, ତମ ଯାଜପୁରିଆ ଲୋକ ଲେଖିଛି, ସିଏ ତାଙ୍କ ଘର ଯାଜପୁର, ଆରେ ବଢ଼ିଆ ଲେଖିଛି ତ। ସେଠୁ ହଠାତ୍ ଦିନେ ପଙ୍କଜ ଘରେ ବସିଥିଲି, ତାକୁ ଫୋନ୍ କଲି, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା।
ଆଜ୍ଞା।
ଯେ ଆଉ ସେ ଯେଉଁ ପିଲା କଥା କହୁଥିଲି ତାକୁ ଟିକେ ପଠେଇଲୁ, ଲେଖିବ ଗୀତ। ସେଠୁ ମୋତେ ଆସି ପଙ୍କଜ କହିଲା ଯା ତୋତେ ସମ୍ରାଟ କ୍ୟାସେଟ୍ କମ୍ପାନୀ ଡାକିଛି, ଗୀତ ଲେଖିବୁ ସନ୍ଧ୍ୟାବେଳେ। ମୁଁ ସେଠୁ ଗଲାବେଳକୁ ପୂର୍ଣ୍ଣ ଖୁଣ୍ଟିଆ ବସିଛନ୍ତି। ପୂର୍ଣ୍ଣ ଖୁଣ୍ଟିଆ କହିଲେ ଆରେ ଏଇ ପିଲା, ଇଏ ବଢ଼ିଆ ଲେଖିବ, ଦେଲୁ ଦେଲୁ ଟିକେ ଗାଉଁଲି ମାଲ କ'ଣ ଅଛି ଦେଲୁ। ସେଠୁ ମୁଁ ସେଠି ତାଙ୍କର ଶିବଙ୍କର ଗୀତ ଲେଖିଲି। ତାପରେ ସେ ଶିବଙ୍କର ଗୀତ ଚାଲିଛି, ହଠାତ୍ ବିଶ୍ୱମ୍ବର ଭାଇ ଆସି କହିଲେ ଯେ ମହମ୍ମଦ ଅଜିଜ ଓଡ଼ିଶା ଆସୁଛନ୍ତି, ସେତେବେଳେ ସେ ଆସୁଥିଲେ, ଆଉ ତାଙ୍କ ପାଇଁ 8ଟା ଗୀତ କର, ଆଉ ଏଇ ପିଲା ଲେଖିବ।
ତାହେଲେ କ'ଣ ହେଲା ସେଇଟା ଆମେ ଜାଣିବା। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ରଞ୍ଜନ ସାମଲ ଅଛନ୍ତି ଯାଜପୁରରୁ। ନମସ୍କାର।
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 ଆଜ୍ଞା।
ହଁ, ଧନ୍ୟବାଦ ଆଜି ଆମ ଗାଁର ଗର୍ବ ଦିଲୀପ ଜେନାକୁ ଡାକିଥିବାରୁ। ଆଉ ବହୁତ ସହର ପିଲା ଗାଁକୁ ଭୁଲି ଯାଆନ୍ତି, କିନ୍ତୁ ଦିଲୀପ ଜେନା ଏତେ ଉପରକୁ ଯାଇ ଗାଁକୁ କେବେ ଭୁଲିନି ଏବଂ ଗାଁରେ ପ୍ରତିବର୍ଷ ଗୋଟେ ଫଙ୍କସନ କରେ। ଆଉ ଗାଁକୁ ସେ ବହୁତ ଭାବରେ ଭଲ ପାଏ, ତେଣୁ ତାକୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଉ ଯେତେବେଳେ ଗାଁରେ ଯେକୌଣସି କାମରେ ତାକୁ ଡକାଯାଏ, ବାହାଘର ହଉ, ଭୋଜି ହଉ, ଅଷ୍ଟପ୍ରହରୀ ହଉ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ସେ ଜଏନ୍ କରେ। ଆଉ ସେ ଆମ ଗାଁ ପାଇଁ ଗର୍ବ ଏବଂ ଆମ ଗାଁକୁ ସବୁ କଳାକାରକୁ ପ୍ରାୟ ନେଇ ଆସିଛି ଏବଂ ପ୍ରତ୍ୟେକ ଲୋକ ଆମ ଗାଁର ଓଡ଼ିଶାର ଆଗ ଆଗ ଧାଡ଼ିର କଳାକାରମାନଙ୍କୁ ତାର ପ୍ରୋଗ୍ରାମ ଭାବରେ ଦେଖିବାକୁ ପାଇଛନ୍ତି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ଦେବେ ସାର୍ ଆପଣ।
ଆପଣ ଧନ୍ୟବାଦ।
ଧନ୍ୟବାଦ ଦେବି ରଞ୍ଜନ ସାର୍ଙ୍କୁ। ସେ ମୋର ପୁତୁରା ହେବେ ଗାଁରେ, କିନ୍ତୁ ସେମାନେ ବୟସରେ ବଡ଼, ସେମାନଙ୍କର ଆଶୀର୍ବାଦ ମାର୍ଗଦର୍ଶନ ମୋତେ କାମ ଦେଇଛି। ସେମାନଙ୍କ ପରିବେଶରେ ବଢ଼ିକି ମୁଁ ଆଗକୁ ଯାଇଛି।
ଆଜ୍ଞା, ବଡ଼ ଭାଇମାନେ ଏମିତି ଥିଲେ ସାନ ଭାଇମାନେ ଆଗକୁ ବଢ଼ିବା ପାଇଁ ସବୁବେଳେ ସୁଯୋଗ ପାଉଥିବେ ମଧ୍ୟ। Thank you Ranjan sir phone କରିଥିଲେ।
ଉପେନ୍ଦ୍ର ନନ୍ଦ ଅଛନ୍ତି ନମସ୍କାର।
ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ।
Good morning.
ହଁ ଭାଇ, ନମସ୍କାର, ନମସ୍କାର।
ଦିଲୀପ ଜେନା ବାବୁଙ୍କୁ ନମସ୍କାର, ଶୁଭେଚ୍ଛା। ଆଉ ମୁଁ ପ୍ରକୃତ ଜାଣିନଥିଲି ଯେ ମୁଁ ଆଜି ଜାଣିଲି ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆଜି ମୋ ସାଙ୍ଗର ବାହାଘର ଲେଖିଛନ୍ତି ଦିଲୀପ ବାବୁ। ଭେରି ନାଇସ୍। ଏବଂ ନିଶ୍ଚୟ ଆଗାମୀ ପିଢି ସେ ଆମ ନାତି ତା ନାତି ତା ଆଲୋକରେ ଗୀତ ରହିବ, ତ ଆହୁରି ଶୁଭେଚ୍ଛା। ଦିଲୀପ ବାବୁ, ଗୋଟେ କଥା ଜାଣିବି ଆପଣଙ୍କଠୁ। ଆପଣ ମୁଁ ଦେଖୁଥିଲି ବସିକିରି ଯେ ସାଇକେଲ ଧରିକିରି ସଙ୍ଗମ ସିନେମା ହଲ କି ଆକାଶବାଣୀ କି କଟକର ଏପଟ ସେପଟ କି ଆପଣଙ୍କର ପୂର୍ଣ୍ଣବାବୁଙ୍କୁ ଭେଟିବ, ଏଇ ଅନେକ କଥା କରିକିରି ଷ୍ଟ୍ରଗଲରେ ଆଜି ଏ ଦିଲୀପ ବାବୁ ସେଇ ଜାଗାରେ ବସିଛନ୍ତି। ପ୍ରଶ୍ନ ଏଇଆ ରହିବ ଯେ ସେ ଦିଲୀପ ଜେନା ହବାକୁ ହେଲେ, ଦିଲୀପ ଜେନା ବି ନହନ୍ତୁ, ସେଇଠିକି ପହଞ୍ଚିବାକୁ ହେଲେ ଗାଁ ପିଲାଟିଏ ଭଲ ଗୀତ ଲେଖୁଛି, ସେ ସାଇକେଲ ନେଇକି ଦୌଡ଼ିବ ପୂର୍ଣ୍ଣ ଖୁଣ୍ଟିଆଙ୍କ ପାଖକୁ ନା ନାଇଁ ୟୁଟ୍ୟୁବରୁ ଦେଖିବ ନା ନାଇଁ ରାତାରାତି ପଇସା ଖର୍ଚ୍ଚ କରିକି ଲେଖକ ହେଇଯିବ? କଣ ହେଲେ ହେଇପାରିବ ଦିଲୀପ ଜେନା, ଟିକେ କହିବେ ଦର୍ଶକଙ୍କ ପାଇଁ।
ଗୋଟେ ବଢିଆ ଗୋଲକ ଧନ୍ଦାରେ ଫସାଇଲେ ଦିଲୀପ ଭାଇଙ୍କୁ ଆପଣ।
କୁହନ୍ତୁ ଆପଣ।
ଧନ୍ୟବାଦ।
ତା ମାନେ ଏସବୁ କରିବା ପାଇଁ ପ୍ରଥମେ ଗୋଟେ ସାଇକେଲ ଚଲେଇବା ପଡିବ।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଚମତ୍କାର କଥାଟିଏ।
କର୍ମ କରି ଚାଲନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ସଫଳତା ପାଇବେ। କର୍ମ କରିବା ଦରକାର ଏବଂ ସେତିକି ଆପଣଙ୍କର ଅଭିଜ୍ଞତା ଥିବା ଦରକାର ଏବଂ ନଲେଜ ଥିବା ଦରକାର। ଯାହା ମୁଁ ଲେଖୁଛି ପଢ଼ିବା ଦରକାର।
ପଢ଼ିବା ଦରକାର ମଧ୍ୟ।
ଆପଣଙ୍କର ରିସର୍ଚ୍ଚ ନଥିଲେ ଆପଣ କ'ଣ ଲେଖିବେ? ଆପଣ ଜ୍ଞାନ ଗାରିମା ବି ସେତିକି ଥିବା ଦରକାର। ଯଦି ଜ୍ଞାନ ଗାରିମା ଅଛି, ଆପଣ ଲେଖନ୍ତୁ, କର୍ମ କରନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ସନ୍ଥ କବି ଭୀମ ଭୋଇ କ'ଣ କ୍ୟାସେଟ୍ରେ ତାଙ୍କର ବାହାରିବା ପାଇଁ ଲେଖୁଥିଲେ? ଭଗବାନ ପାଇଁ ଲେଖୁଥିଲେ, ଈଶ୍ୱରଙ୍କ ପାଇଁ ଲେଖୁଥିଲେ। ତେଣୁ ଆମେ ସବୁ ଈଶ୍ୱରଙ୍କ ପାଇଁ ଲେଖିବା ଦରକାର। ଆମର ସାହିତ୍ୟ ପ୍ରତି, ସମାଜ ପ୍ରତି ଗୋଟେ ଅଙ୍ଗୀକାରବଦ୍ଧତା ଅଛି। ସେଇଟା ପ୍ରେସ୍କୁ ଆସୁ ନ ଆସୁ, ମୁଁ ଲେଖୁଛି, ମୋର ଦାୟିତ୍ୱ ହେଉଛି, ଆପଣମାନଙ୍କର ଦାୟିତ୍ୱ, ଆପଣଙ୍କ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆପଣ ମିଡ଼ିଆ ପର୍ସନ୍। ସୈନ୍ୟମାନେ ଦେଶ ଜଗନ୍ତି, ସାହିତ୍ୟିକମାନେ, କଳାକାରମାନେ କ'ଣ ଜଗନ୍ତି? ସଂସ୍କୃତିକୁ ରକ୍ଷା କରନ୍ତି। ଆମର ଗୋଟେ ଅଙ୍ଗୀକାରବଦ୍ଧତା ଅଛି, ଗୋଟେ ଦାୟିତ୍ୱବୋଧତା ଅଛି ଏ ସମାଜ ପ୍ରତି ଯେ ଆମେ ଆମ ସାହିତ୍ୟକୁ, ଆମ ସମାଜକୁ କେମିତି
ଦିଲୀପ ଭାଇ, ଏଇ ଅଙ୍ଗୀକାରବଦ୍ଧତା ପାଇଁ, ଏଇ ଦାୟିତ୍ୱବୋଧତା ପାଇଁ ଆପଣ ଶସ୍ତା ଲେଖା ଲେଖି ନାହାନ୍ତି। ଆପଣଙ୍କର ସବୁବେଳେ ଶବ୍ଦ ଗୁଡ଼ିକ ସୁନ୍ଦର ଶବ୍ଦ ଗୁଡ଼ିକ ଅଛି, ଯାହାକୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୁଣଗୁଣାନ୍ତି।
ସାଧାରଣ ଲୋକମାନେ କହିପାରିବେ, ଗାଇପାରିବେ।
ସେ ହାତରେ ବାଡ଼ି କାନ୍ଧରେ ବାହୁଙ୍କି ହଉ, ବାଙ୍କ ଚୁଳିଆ ହଉ, କି ଆଜି ଆମ ସାଙ୍ଗ ବାହାଘର ହଉ, ଚକୁଳିଆ ପଣ୍ଡା ହଉ, ନାଗ ଦେବତା କଥା ହଉ, ସବୁଠି ଆପଣ ଶବ୍ଦ ଗୁଡ଼ିକ ମଧ୍ୟ ଖଞ୍ଜନ୍ତି ସେଇଭଳି ଯେଉଁଭଳି କି ଶସ୍ତା ଶବ୍ଦ ନ ରହୁ।
ବଢ଼ିଆ କଥା ଯେ ମୁଁ ଆସିଛି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗାଁ ଆଉ ମୋ ଗାଁ ଗୋଟିଏ ପାଖାପାଖି। ତାଙ୍କ ଗାଁ ବାଲିଆ, ମୋ ଗାଁ ଧାରପୁର ଲାଗିଛି। ବିଦଗ୍ଧ କବିଙ୍କର ଛାପ ମୋ ଉପରେ ପଡ଼ିଛି ଏବଂ ମୁଁ ଯେଉଁ ପରିବେଶରୁ ଆସିଛି ସେ ପରିବେଶ ହେଉଛି ଗାଉଁଲି ପରିବେଶ, ବ୍ରାହ୍ମଣୀ ନଦୀ, ମାମୁଁ ଘର ରାପଡ଼ା ବାଙ୍କସାହି, ସେଠି କେଲୁଅ ନଦୀ। ତେଣୁ ମାମୁଁ ଘର ଛାପ ଆଉ ଆମ ଗାଁ ଛାପ, ମାମୁଁ ଘର ବିଶେଷ ଯାଉଥିଲୁ, ତେଣୁ ଆମ ଗାଁ ଛାପ। ଆମେ ଯେଉଁ ପରିବେଶରୁ ଆସିଛୁ ସେ ପରିବେଶର ଶବ୍ଦ ହିଁ ସାଉଁଟିବୁ। ଆଉ ମୁଁ ବିଶେଷ କରିକି ଯେତେବେଳେ ଯାଉଥାଏ, ଢଗ ଢମାଳି କିଏ କ'ଣ କହୁଛି କି ମୁଁ ତାକୁ ଶୁଣୁଥାଏ। ପ୍ରଥମ ଗୀତ ଆପଣ ଯେଉଁ କହିଲେ ଦିଅଲୋ ଦିଅଲୋ ଗୋଠରୁ ଗାଈ ଫିଟେଇ, ଆମର ସେତେବେଳେ ଗାଁ ଗୋଠିଆ ଯାଉଥିଲା ଗାଁରେ, ଦିଅଲୋ ଦିଅଲୋ ଗୋଠରୁ ଗାଈ ଫିଟେଇ, ବାଙ୍କ ଚାହାଣୀ କ୍ୟାସେଟ୍ର ସେ ଗୀତ।
ସେ ଯେଉଁ ବର ଯାଉଛି ଦେଖ ରୋଷଣୀ କରି ଗୀତ ପରେ ସମ୍ରାଟ କ୍ୟାସେଟ୍ କମ୍ପାନୀର ସେ ଗୀତ ବାହାରିଲା।
ମାନେ ଆପଣଙ୍କର ଭଜନ ମଡର୍ନ, ଭଜନ ମଡର୍ନ ଇଏ ପୁରା ଚାଲିଥିଲା ସବୁ।
ଚାଲିଥିଲା ସମ୍ରାଟ। ଯେହେତୁ ମୋର ପ୍ରଥମ କ୍ୟାସେଟ୍ ତୋ ବିନୁ ଅନ୍ୟ ଗତି ନାହିଁ ହିଟ୍ ହେଇଗଲା।
ତା ଦେହରେ ବି ଗୀତ ବହୁତ ହିଟ୍ ଥିଲା।
8ଟାଙ୍କ ଗୀତ ମୁଁ ଲେଖିଥିଲି, 8ଟାଙ୍କ ହିଟ୍।
ଯୋଉ ମହମ୍ମଦ ଅଜିଜଙ୍କ ପାଇଁ ମହମ୍ମଦ ଅଜିଜ ଗାଇଥିଲେ।
ଚିତ୍ତ ଜେନା ଗାଇଥିଲେ, ମହମ୍ମଦ ଅଜିଜ ଗାଇଥିଲେ। ତେଣୁ ସେ ହିଟ୍ ହେଲା ପରେ ମୋତେ ସମ୍ରାଟ କ୍ୟାସେଟ୍ କମ୍ପାନୀରେ ଥରେ ଯାଇଛି, ସନ୍ଧ୍ୟାବେଳେ ଯାଇଛି, ସେଠୁ ବିଶ୍ୱମ୍ବର ସାବତ କହିଲେ ଯେ ଆରେ କାଳନ୍ଦୀ ତାଙ୍କର ଜଣେ ଥିଲା ପିଲା କାଳନ୍ଦୀ, ଆଉ ସଞ୍ଜୟ ସଙ୍ଗୀତ କରୁଥିଲା, ହେଇଗଲା ନରେନ୍ଦ୍ର ପାଇଁ କରୁଥିଲା ନା? ହଁ। ନା, 8ଟା ସରିଗଲା ନା? ହଁ। ଦିଲ୍ଲୀପ ଲେଖିନି ତା ଦେହରେ? ନା ନା ନା, ଦିଲ୍ଲୀପ ଲେଖିବ, ଦିଲ୍ଲୀପ ଲେଖିବ। କ'ଣ ଗୀତ ହେଇଛି ନରେନ୍ଦ୍ର ଶୁଣା। ସେଠୁ ଶୁଣେଇଲେ, ନା ନା ନା, ଦିଲ୍ଲୀପ ଲେଖିବ। ଦିଲ୍ଲୀପ କ'ଣ ଗୋଟେ ଲେଖ। ମୁଁ କହିଲି ଲେଖିବି କ'ଣ, ଶୁଣେଇ ଦେଉଛି। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ଗୋଠେ ଗାଈ ଚରେଇ, ବଡ଼ ଦାଣ୍ଡେ ଗୋପ ଦାଣ୍ଡେ ଛାଡ଼ି ହୁରି, ଦିଅଲୋ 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 ଗୋଠରୁ ଗାଈ ଫିଟେଇ। ସେ ଗୀତଟା ମୁଁ ଲେଖି ସ୍ୱର ସହ କହିଲେ, ଆରେ ସ୍ୱର ତ ବଢ଼ିଆ ହେଇଛି, ଏଇଟା ରହିବ, ଏଇ ସ୍ୱର ରହିବ। ସେଠୁ ତାପରେ ସଞ୍ଜୟ ଭାଇ ଆସିଲେ।
ସେ ଆଜି ବି ହିଟ୍, ସେ ଗୀତ ଆଜି ବି।
ବୋଧେ ନରେନ୍ଦ୍ର ଭାଇଙ୍କର ବୋଧେ କରିୟରରେ ବୋଧେ ପ୍ରାୟ ଆପଣଙ୍କର ଗୀତ।
ମୋରି ଗୀତ, ସେ 90% ମୋରି ଗୀତରେ ହିଁ ସେ ହିଟ୍। ପ୍ରଥମ ତାର ଯୋଉ ଇଏ ବେଶୀ ବଡ଼ ହିଟ୍ ହେଇଛି ସେ ଭିତରେ ତାର ସେଇଟା।
ଆପଣ ସେ ଗୀତ ଆପଣଙ୍କର ଆଜି ପୁରୀରେ ଅଭଡ଼ା ଖାଇବା ଭାତ ରାନ୍ଧେ ନାହିଁ, ସିଏ ତାର କେମିତି କ'ଣ ମନ ଭିତରକୁ ଆସିଥିଲା?
ଖାଇବା ଭାତ ରାନ୍ଧେ ନାହିଁ, ସେଇଟା ଲେଖିଲା ପରେ ତାପରେ ମୋତେ କହିଲେ ଆଉ ଗୋଟେ ଗୀତ ଲେଖ। ମୁଁ ସେଇଠି ଗୋଟିଏ ପଦ ଲେଖିଦେଇକି ଖାଲି ଆସିଥିଲି। ସଞ୍ଜୟ ଭାଇ ବସିଥିଲେ, ମ୍ୟୁଜିକ୍ କରିଥିଲେ। ଅନ୍ତରାଟା ତା ପର ଅନ୍ତରାଟା ସେ କହିଲେ କାଲି ଟ୍ରାକ୍ ଅଛି। ମୁଁ କହିଲି ମୋତେ ଟିକେ ମୋର ଗୋଟେ କାମ ଅଛି, ମୁଁ ଯାଉଛି, ଲେଖାଟା ପଠେଇଦେବି ଫ୍ଲୋରକୁ, ମାନେ ରେକର୍ଡ଼ିଂ ଟ୍ରାକ୍କୁ। ମୁଁ ପଠେଇ ଦେଇଥିଲି ଜଣଙ୍କ ହାତରେ, ସିଏ ସେଇଠି ସ୍ୱର ଅନ୍ତରାଟା କରିଦେଇଥିଲେ। ସେଇ ଗୀତ ପ୍ରଥମ ଧରିଲା, ତାପରେ ବାଙ୍କ ଚାହାଣି ଧରିଲା। ସେ କ୍ୟାସେଟଟା ବହୁତ ସଫଳତା ଲାଭ।
ମାନେ ଅନେକ ଗୀତରେ ଆପଣ ନିଜେ ଡ୍ୟାନ୍ସ କରୁଥିବେ ସ୍କୁଲ ସମୟରେ।
ମୁଁ ତ ସେ ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି କଲେଜରେ ନାଚିକି ଥାର୍ଡ ପ୍ରାଇଜ ପାଇଥିଲି।
ତମକୁ ଥାର୍ଡ ପ୍ରାଇଜ ଏମିତି ବୋଧହୁଏ ଦିଆ, ତମ ଲାଷ୍ଟ ଇୟର ଥିବ ସେତେବେଳକୁ।
ହଁ, ଫାଇନାଲ ଇୟର ଥିଲା ଅବଶ୍ୟ।
ହଁ, ସେଥିପାଇଁ ତାହେଲେ ପିଲାଟା ଗୋଟେ ସେମିତି ଖୁସି।
ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ବସନ୍ତ ଭୂୟାଁ ଅଛନ୍ତି। ନମସ୍କାର, ଯାଜପୁରରୁ ଅଛନ୍ତି ଆପଣ।
ନମସ୍କାର।
ଆଜ୍ଞା ସାର୍।
ମୁଁ ଦିଲ୍ଲୀପ ଦାଙ୍କୁ ପ୍ରଥମେ ପ୍ରଣାମ କରିବି, ଆମ ଓଙ୍କାର ସୋସିଆଲ ଅର୍ଗାନାଇଜେସନର ସଭାପତି, ଯିଏକି ହଜି ଯାଉଥିବା ସଂସ୍କୃତିକୁ ପୁନରୁଦ୍ଧାର ତାଙ୍କ କଲମ ମୁନରେ କରିଛନ୍ତି ଏବଂ ବରି ଆମର ମା, ସଭିଏଁ ଆମେ ଏକାଠି ହୋଇ ରଖିବା ତାର ନାଁ, ଏଇ ନାରାକୁ ପାଥେୟ କରି ବରିର ବିଭିନ୍ନ ଲୋକାଭିମୁଖୀ କାମ ଏବଂ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତାଙ୍କ ଚଲାପଥ କୁସୁମିତ ହଉ, ଏମିତି ବରିର ଦୁଃଖୀ ଦରିଦ୍ରମାନଙ୍କୁ ସେବା କରୁଥାନ୍ତୁ, ଏହା ହିଁ ଆମର କାମନା ଏବଂ ଜଗନ୍ନାଥଙ୍କ ପାଖରେ ଆମର ଗୁହାରି ରଖୁଛୁ।
ବଢିଆ ଭାଷଣଟେ ଦେଲେ ଭାଇ, ଯାହା ଲେଖିଥିଲେ ସବୁ କହିଦେଲେ ଏକାଥରେ। Thank you. କଣ କହିବେ ଭାଇ ଆପଣ? ଭାଇ ବଢିଆ ଭାଷଣଟେ ଦେଲେ।
ଧନ୍ୟବାଦ ଆଉ ଆଶୀର୍ବାଦ। ଆଉ ସଦା ସର୍ବଦା ସେମାନେ ସୋସିଆଲ ୱାର୍କରେ ମୋତେ ସହଯୋଗ କରନ୍ତି। କାଲି ମଧ୍ୟ ଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଥିଲା ଅଲିଆବାଦରେ, ସମସ୍ତେ ଯାଇଥିଲେ। ସେମାନଙ୍କର ଏଇ ସାମାଜିକ କାର୍ଯ୍ୟ ପାଇଁ ସେମାନଙ୍କ ମନଟା ନିର୍ମଳ ପବିତ୍ର, ସହଯୋଗ ସବୁ କାର୍ଯ୍ୟରେ କରନ୍ତି ଏବଂ ସବୁ କ୍ଷେତ୍ରରେ ମୋତେ ସହଯୋଗ କରୁଥିବା ତାଙ୍କୁ ଅନେକ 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 ଧନ୍ୟବାଦ।
ଧନ୍ୟବାଦ, ଫୋନ କରିଥିଲେ ଭାଇ। ତେବେ
ଜୟେଶ ଜେନା ଅଛନ୍ତି ଦିଲ୍ଲୀରୁ। ନମସ୍କାର।
ନମସ୍କାର ପୁତୁରା।
ନମସ୍କାର।
ଆଜ୍ଞା, ଆପଣ ବୟସ କେତେ?
ମୋ ନାତି।
ନମସ୍କାର।
ହଁ, ନମସ୍କାର, ମୋ ନାତି।
ଜୟେଶ, ଆପଣ ବୟସ କେତେ?
I am 7 years.
You are 7 years?
Only 7 years. ହଁ, ଇଏ ନାତି।
ଓହୋ, ମାନେ ନାତି, ଓହୋ।
ଜେଜେ, ଜେଜେଙ୍କ ଗୀତ ଭଲ ଲାଗେ?
ଜେଜେ ବଢିଆ।
ଜେଜେ ବଢିଆ, ବାସ୍।
ଜେଜେ କିଛି କୁହନ୍ତୁ, ସେ ଆପଣଙ୍କୁ ଶୁଣିବାକୁ ଅପେକ୍ଷା କରିଛନ୍ତି।
ହେଇଯାଅ ଓଡ଼ିଆ, ତମକୁ ବି ସମସ୍ତେ କହିବେ ବଢ଼ିଆ।
ସାବାସ୍।
ଜେଜେ ଝକାସ।
ହଁ, ଝାକାସ।
ଚାଲ, ବହୁତ ଭଲ ପାଠ ପଢ, ବହୁତ ଆଗକୁ ଯାଅ।
ଏବଂ ଜେଜେଙ୍କ ଭଳି ଭଲ ଗୀତ ବି ଲେଖିବା ପାଇଁ ଚେଷ୍ଟା କର।
Thank you.
Thank you, bye.
Bye. ତେବେ ଇଏ ଯୋଉ ଗୀତର କଥା ଥିଲା, ଫିଲ୍ମ ବି ଆସିଥିଲା ସେତେବେଳେ, ଫିଲ୍ମର ବି ଗୋଟେ ପରିବର୍ତ୍ତନ ଆସିଥିଲା ଆପଣ ଯେତେବେଳେ ଗୀତିକାର ଭାବରେ ଥିଲେ।
ମୁଁ ଫିଲ୍ମ
କିନ୍ତୁ ସେତେ ସଂଖ୍ୟାର ଫିଲ୍ମ କାହିଁ ଆପଣଙ୍କ ହାତ ମୁଠାକୁ ଆସିଲା?
ଫିଲ୍ମ କାହିଁକି ଆସିଲାନି ସେଇଟା ସେମାନେ ପ୍ରଶ୍ନ ଦେବେ।
ଆଜି ମାନେ ଏତେ ସବୁ ହିଟ୍ ହେଲା ପରେ ପ୍ରଥମ ସିନେମା ରସିକ ନାଗର ହେଇଥିଲା?
ରସିକ ନାଗର ମୋର ପ୍ରଥମ ଫିଲ୍ମ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମାନନ୍ଦ, ଦିଲ୍ଲୀପ ପଣ୍ଡା ତାର ନିର୍ଦ୍ଦେଶକ ଥିଲେ। ସେମାନେ ଡାକିଥିଲେ ତାର ଲେଖିବା ପାଇଁ, ସିନ୍ କହିଲେ। ମୁଁ ବଳଦେବଜୀଉ ପ୍ରଡକ୍ସନର ଥିଲା।
ତ ଲେଖିଥିଲି ସେ ଗୀତଟି। ଆଉ ମୁଁ ସଦାବେଳେ ଇଂଲିଶ ୱାର୍ଡ଼କୁ ଆଭଏଡ଼ କରେ। ଆମର ଯେମିତି ପୁରୁଣା ଅକ୍ଷୟ ମହାନ୍ତିଙ୍କ ସମୟରେ ଯେତେ ଗୀତ ଥିଲା, ଆମର ତ ୱାର୍ଡ଼ ଏତେ ଭର୍ତ୍ତି ହେଇକି ରହିଛି, ଆମ ଶାସ୍ତ୍ରୀୟ ମାନ୍ୟତା ପାଇସାରିଲାଣି, ଆଉ କାହିଁକି ମୁଁ ଇଏ କରିବି?
ଆଜ୍ଞା। ଆମେ ଧାର କାହିଁକି ନେବା?
ମୋ ଘରେ ତ ଏତେ ଭାଗବତ ଗାଦି, ଆଉ ତେଣୁ ମୁଁ ସେଥିପାଇଁ ଓଡ଼ିଆ ୱାର୍ଡ଼ରେ ସେ ଗୀତଟି ଲେଖିଥିଲି, ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର କରିବି।
ତାପରେ କୁଆଡ଼େ ଗଲେ ଦିଲୀପ ଭାଇ?
ତାପରେ ଆଉ ହଁ, ସେ ଗୋଟେ, ସେ କ'ଣ ହେଉଛି କି, ଯେତେବେଳେ ଆପଣ ଭଜନରେ ଗୋଟେ ହିଟ୍ ହେଇଯିବେ, ଭଜନ ମୋର ବାରମ୍ବାର ହିଟ୍ ହେଇ ଚାଲିଲା, ଲୋକ ଆଉ ଚାଲିଲେ, ମଡର୍ନ ବି ଦେଖିଛି।
ସେ ଗୋଟେ ଗୀତ ତ। କିନ୍ତୁ ଆପଣ ତ ମଡର୍ନ ବି ତ କେତେ
କାଇଁ, ଆପଣ ସେଇ ଗୀତ ବି ତ, ରସିକ ନାଗର ସେ ଗୀତ ବି ହିଟ୍ ଥିଲା।
ହିଟ୍ ଥିଲା, କିନ୍ତୁ ତାପରେ ଆଉ କାହିଁକି କେହି ଡାକୁନାହାନ୍ତି?
ସବ୍ୟସାଚୀଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆମେ ଦେଖିବାକୁ ପାଇଥିଲୁ ସେଠି।
ହଁ, ସିଦ୍ଧାନ୍ତ ମହାପାତ୍ର ବହୁତ ବଢିଆ ପିକ୍ଚର ଥିଲା।
ସରି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ଦେଖିବାକୁ ପାଇଥିଲୁ।
ତେଣୁ ସେମାନେ କାହିଁକି ଡାକୁନାହାନ୍ତି, ସେ ତା ଉତ୍ତର ଦେବେ।
ଆପଣ କେବେ ନିଜ ଆଡୁ ଆପ୍ରୋଚ କରିବାକୁ ଯାଇନାହାନ୍ତି?
ନାଇଁ, ମୁଁ କାହାକୁ ଏପର୍ଯ୍ୟନ୍ତ ମୁଁ ସଦାବେଳେ 3 ଥର ଫୋନ୍ କଲେ ଯିବି, ବଡ଼ ବଡ଼ କମ୍ପାନୀ 3 ଥର ଫୋନ୍ କଲେ ଲେଖିବା ପାଇଁ ଯିବି, ଯିବି ନାହିଁ।
ସେଇ ସ୍ୱାଭିମାନୀ ଅଭିମାନ କଥା ରହିଗଲା।
ଏଇଥିପାଇଁ ବେଳେ ବେଳେ ଅଫସୋସ ଲାଗେ କି ନାଇଁ କାମ ମିଳିଲାନି?
ନାଇଁ, କାମ ନ ମିଳୁ, ମୁଁ ଲେଖକ, ମୋର ତ ଗୋଟେ, ଆଉ ମୁଁ କାହିଁକି 5 ଥର ଯାଇ ତାଙ୍କୁ କହିବି ଏତେ ପରିଚୟ ଏତେ ହିଟ୍ ଦେଲା ପରେ? ମୁଁ ସଦାବେଳେ କହେ, ସେ ତାଙ୍କର ଆଗ୍ରହ କେତେ ଅଛି ସେ କୁହନ୍ତୁ, ଦେଖାନ୍ତୁ।
ଅଫକୋର୍ସ।
ମୁଁ ଦେଖିଲି ସେଇ ଆଗ୍ରହ।
ହେଇ ହେଇ ସତ କଥା। ଆଉ ମୁଁ ବି ଭାଇଙ୍କୁ 3 ଥର ଫୋନ କଲା ପରେ ଆଜି ଆସିଛନ୍ତି। 3 ଥର ଆଜ୍ଞା, ତିନି ପରେ ତିନି ପୂର୍ବରୁ ଧରା ପଡିନଥିଲେ।
ତାମାନେ ଆପଣ ଜାଣିଥାନ୍ତୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ କଲ୍ କରିଦେବେ, ତାପରେ ଭାଇ ଧରାଦେବେ। ପଙ୍କଜ ବେହେରା ଅଛନ୍ତି କଟକରୁ।
କଟକରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଦିଲୀପ
Good morning.
Good morning, ଜୟ ଜଗନ୍ନାଥ।
ଭାଇ ନମସ୍କାର। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ଭଲ ଭଲ ଲେଖା ଲେଖନ୍ତୁ। ମୁଁ ତ ବ୍ୟକ୍ତିଗତ ଭାବେ ଜାଣେ, କିନ୍ତୁ ଆହୁରି ବୃଦ୍ଧିମନ୍ତ କରନ୍ତୁ। କେବଳ ଆପଣ ଯାଜପୁର ବରୀର ଗର୍ବ ନୁହନ୍ତି, ପୁରା ଓଡ଼ିଶାର ଗର୍ବ ଗୌରବ। ଭଗବାନ ଶକ୍ତି ଦିଅନ୍ତୁ, କଲମର ମୁନ କାଳିରେ ଝରିଯାଉ, ଭଲ ଭଲ ଲେଖା ଆପଣଙ୍କ ଦିଅନ୍ତୁ।
ଆଜ୍ଞା,
ଧନ୍ୟବାଦ
Thank you, thank you
thank you.
Pankaj ବାବୁ।
so much.
ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖୁଥିଲେ ଆପଣ, ଗୀତ ବି ଲେଖୁଥିଲେ, କିନ୍ତୁ ବହି କଲେ ନାହିଁ।
ବହି ଏବେ ଅଛି, ମାନେ ବାହାରିବ ଏବେ 2ଟା ବହି ବାହାରୁଛି ମୋର, ଗୋଟେ ପବିତ୍ର ପ୍ରେମିକା ଆଉ ସାଉଁଟା ଶାମୁକା। ସାଉଁଟା ଶାମୁକାରେ ମୋର ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ଗୀତ ଗୁଡ଼ା ସବୁ, ଆମର ଯେଉଁ ପରମ୍ପରା ଉପରେ ଗୀତ ଗୁଡ଼ିକ, ତାକୁ ମୋର
ସେଟା ତ 2008ରୁ 2022 ପର୍ଯ୍ୟନ୍ତ ଆପଣ କେବଳ ପରମ୍ପରା ସମ୍ପନ୍ନ ଗୀତ ଗୁଡ଼ିକ କଲେ।
ପରମ୍ପରା ଉପରେ ମୁଁ ଗୀତ ଲେଖିଲି। ଆପଣ ଯେଉଁ ନାଗଦେବତା ଦେଖାଉଥିଲେ ସେତେବେଳେ ଆପଣ ମନେ ଥାଇପାରେ ଯେ ସାପୁଆ କେଳା ଆଉ ଖେଳ ଦେଖେଇ ପାରିବେନି।
ହଁ ଆଜ୍ଞା
ସାପୁଆ କେଳା ମାନେ କହିଲେ ଯେ ଆମେ ସାପ ନେଇକି ବିଧାନସଭାରେ ଛାଡ଼ିଦେବୁ, ଆମେ କ'ଣ କରିବୁ? ତେଣୁ ତାରି ଉପରେ ମୁଁ ସେମାନେ ଆଉ ଦେଖିବାକୁ ମିଳିବେନି ବୋଲି ମୁଁ ସେ ନାଗଦେବତା ଲେଖିଥିଲି। ଏବଂ ସେ ଯେଉଁ ୱାର୍ଡ଼ କୁହନ୍ତି, ସେଇ ୱାର୍ଡ଼ ଶ୍ରୀଚରଣ ମହାନ୍ତି କହିଛନ୍ତି। ମୁଁ ତାକୁ ଆଉ ଟିକେ କରେ, ରହରେ ନାଗ ରହ, ତୁ ଯେତେବେଳେ ଚନ୍ଦକା ଜଙ୍ଗଲରେ ବୁଲୁଥିଲୁ ମୁଁ ତୋତେ ସେତେବେଳେ ଧରିଥିଲି ରେ ନାଗ, ତୁ ମୋତେ ଚାରିଚୋଟ ମାରିଥିଲୁ ରେ ବାବା, ମୋ ସ୍ତ୍ରୀ ରଙ୍ଗେଇ ମୋତେ ଗଦ ଦେଇ ବଞ୍ଚେଇଥିଲା ରେ ବାବା, ଏ ନାଗ ତୁ ମଣିବାବାଙ୍କ ମହିମା ଶୁଣ। ମାନେ ଗୀତ ଲେଖିବା ସହିତ ତାଙ୍କର ଯେଉଁ ଛାପଟାକୁ ମୁଁ ସେ ଗୀତରେ ଦେଇଛି, କାହିଁକିନା ଆଉ ଆମକୁ ମିଳିବନି, ଆମ ଛୁଆ ପିଲାମାନେ ଆଉ 20 ବର୍ଷ ପରେ 30 ବର୍ଷ ଏବେ ତ ଦେଖିବାକୁ ମିଳିବ, ସେ ମିଳିବନି ବୋଲି ମୁଁ ତାକୁ ସବୁ ସାଇତିକି ରଖିଛି।
ଆଜ୍ଞା। ଆପଣ କୋଉଠି ବି ଛାଡ଼ିନାହାନ୍ତି, ବୁଧେଇ ଓଷା ଠାରୁ ନେଇ କୌଣସି ଓଷା
କିଛି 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 ଛାଡ଼ି
କୌଣସି ଓଷା ବ୍ରତ
ଉପବାସ କୌଣସି।
କୌଣସି ଓଷା ନାହିଁ ଓଡ଼ିଶାରେ ଆଉ ମୁଁ ଛାଡ଼ି ନାହିଁ। ବୁଧେଇ ଓଷା, ଏକୋଇଶିଆ ପାଲା
ତାକୁ କେବେ ବହି କରିକି, ହଁ,
ହଁ
କାହିଁକି କରାଯାଏ, ପିଣ୍ଡ କାହିଁକି ଦିଆଯାଏ, ପିଣ୍ଡ ଦାନ ମହାପୁଣ୍ୟ, ଏକୋଇଶିଆ ପାଲା, ଶନିଶ୍ଚର ମେଳା, ପଞ୍ଚାନନ ମେଳା, ବୁଧେଇ ଓଷା, ମଙ୍ଗଳା ଓଷା, ଦ୍ୱିତୀୟା ଓଷା ପାଖରୁ ଆରମ୍ଭ କରି ସବୁ, କିଛି ଆଉ ନାହିଁ।
ଓକେ।
ତାକୁ ବହି କରିଛନ୍ତି?
ନାଇଁ, ତାକୁ ସେ ଯେଉଁ ସାଉଁଟା ଶାମୁକାରେ ତାକୁ ରଖିବେ।
ସେଇଥିରେ ବହି କରିବାଟା ଉଚିତ ବିଲକୁଲ।
ଆମେ ଚାହୁଁଛୁ ସେ ବହି କରନ୍ତୁ ଏବଂ ସେ ବହି ମଧ୍ୟ ସମସ୍ତଙ୍କ ପାଖରେ।
ପ୍ରତ୍ୟେକ ଓଡ଼ିଆ ଘରର ମନ୍ଦିରରେ ଏ ବହିଟି ରହିବା ଦରକାର। ଗୀତ
5000 ଗୀତ।
କେତେ ହିଟ୍, ଆପଣ ନିଜେ ଭାବୁଥିବେ କି କେତେ ସବୁ ଗୀତ ଆପଣ ଦେଖିଲେ, ଏଇ ଗୀତ ତ ଆମେ ଶୁଣି ଶୁଣି ଆସିଛୁ, ବଡ଼ ହେଇଛୁ, ୟାକୁ ତ ଆମେ କେତେ ଥର ଶୁଣିଛୁ। ସେଇ ରଚୟିତା ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ କି
ଦିଲୀପ ଜେନା ଅଛନ୍ତି ଆମ ସହିତ ଏବଂ ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି,
ମାହାଙ୍ଗାରୁ ଅଛନ୍ତି ଆମ ସହିତ ହୃଷିକେଶ ସ୍ୱାଇଁ।
ହୃଷିକେଶ ସ୍ୱାଇଁ ମହୋଦୟ।
ନମସ୍କାର
ନମସ୍କାର
ମାହାଙ୍ଗାରୁ।
ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ମ୍ୟାଡାମକୁ ନମସ୍କାର।
ଆଜ୍ଞା। ନମସ୍କାର।
ଆଜ୍ଞା, ପଚାରନ୍ତୁ ସାର୍, ପଚାରନ୍ତୁ, ସମୟ ବହୁତ ଅଳ୍ପ।
ଆଉ ଦିଲୀପ ଭାଇଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି।
ସେ ଶୁଣୁଛନ୍ତି, କଥା ହୁଅନ୍ତୁ।
ହଁ ଆଜ୍ଞା କୁହନ୍ତୁ।
ଦିଲୀପ ଭାଇ ନମସ୍କାର, ମାହାଙ୍ଗାରୁ ଡଡି କହୁଥିଲି, ଡଡି ବାବୁ।
ହଁ ଭାଇ ନମସ୍କାର, ନମସ୍କାର। ହଁ,
ହଁ, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆପଣ ନ୍ୟୁଜ ପେପରରେ ଆଜି ଅତିଥି ଅଛନ୍ତି, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବି ସବୁବେଳେ ଗୁଡ ମର୍ଣ୍ଣିଂ ନ୍ୟୁଜ ପେପରର ଏଇ ପ୍ରୋଗ୍ରାମଟାକୁ ସବୁବେଳେ ଦେଖେ।
Breakfast Odisha.
Breakfast Odisha ସାର୍.
ଆଉ ହଁ, ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣଙ୍କୁ ସବୁବେଳେ ଦେଖେ।
Thank you.
ତ ନୂଆ ନୂଆ ପ୍ରତିଭାକୁ ଆପଣମାନେ ଆଣୁଛନ୍ତି
ନାଇଁ ନାଇଁ ଆଜ୍ଞା, ଇଏ
Sir,
ଲୋକଲୋଚନକୁ।
ନୂଆ ନୁହେଁ, ଇଏ ପୁରୁଣା ଆଜ୍ଞା, ଆମେ ଖୋଜି ବାହାର
ଏମାନେ ଆମେ ଆକ୍ଚୁଆଲି
ଦିଲୀପ ଭାଇ
କରି।
ସାର୍ ନୂଆ ନୁହନ୍ତି।
ନୂଆ ନୁହନ୍ତି, ଦିଲୀପ ଭାଇ ନୂଆ ନୁହନ୍ତି, ଏମିତି ଅନେକ ପ୍ରତିଭାକୁ ଆପଣ
ଆଜ୍ଞା, ହଁ
ହଁ
ଆଣୁଛନ୍ତି, ସେଥିପାଇଁ
ଆଜ୍ଞା
ହଁ,
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା ଆଜ୍ଞା, thank you ସାର୍, ଆପଣଙ୍କ ଆଶୀର୍ବାଦ ଏମିତି ରହିଥାଉ। Thank you, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ଅଜୟ ପଣ୍ଡା ଭୁବନେଶ୍ୱରରୁ। ନମସ୍କାର
ଆଜ୍ଞା ନମସ୍ତେ।
ଆଜ୍ଞା।
ନମସ୍କାର।
ତିନି ଥର ଟ୍ରାଏ କଲା ପରେ ଲାଗିଲା।
ଯାହା ହଉ, ଲାଗି ତ ଗଲା ଆଉ।
ସିଏ ତ କହିଥିଲେ ନା ତିନି ଥର ନହେଲେ ହେବେନି, ତେଣୁକରି ଆପଣ ତିନି ଥର ଲାଗିଲା, ଠିକ ଅଛି।
ନା, ମୋ କହିବା କଥା, ସାରଙ୍କର ସଙ୍ଗୀତ ଯୋଉ ମଝିରେ ମଝିରେ ଚମତ୍କାରିତା ଦେଖାଉଥିଲା, 24ରେ କଣ ଚମତ୍କାରିତା ଅଛି ଟିକେ କହିବେ?
ହଁ, କଣ?
24 ମସିହାରେ।
ବାସ୍, ଏକ୍ସପେକ୍ଟେସନ ସେଇଆ।
କାହିଁକିନା କ୍ୟାସେଟ ଯୁଗରେ ହିଟ୍ ଦେଇଦେଲେ, ସିନେମାରେ ହିଟ୍ ଦେଇଦେଲେ।
ସିଡି ଯୁଗରେ ହିଟ୍ ଦେଇଦେଲେ, ସିନେମାରେ ହିଟ୍ ଦେଇଦେଲେ।
ଏବେ ହଉଛି ୟୁଟ୍ୟୁବ ରିଲ୍ସ ଏଇ ସବୁ ଯୁଗ। ଏବେ ପାଇଁ ଦିଲ୍ଲୀପ ସାର୍ କଣ ରେଡି ଅଛନ୍ତି?
ମୁଁ 4 ବର୍ଷ 18ରୁ 22 ଯାଏ ଗୀତ ଲେଖିନଥିଲି। ଏବେ ମୁଁ ଲେଖିବା ଆରମ୍ଭ କରିଛି। ଏବେ ରିସେଣ୍ଟ ମୋର 20ଟା ଭଜନ, 20ଟା ମଡ଼ର୍ଣ୍ଣ ଆସୁଛି।
ବ୍ୟାକ୍ ଟୁ ବ୍ୟାକ୍?
ହଁ।
ମାନେ ଏତିକି ବର୍ଷ ଯୋଉ ଖାଲି ବସିଥିଲେ ତା ଭରଣା।
ତ ଆସୁଛି।
ଆପଣଙ୍କ ଯୋଡ଼ି ଭାଙ୍ଗିଗଲା ବୋଲି ଆପଣ ଅଭିମାନ ବସେଇଥିଲେ?
ହଁ, ସଞ୍ଜୟ ଯିଏ ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ବାଙ୍କ ଚାହାଣି ଦେଇଥିଲେ, ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ଦେଇଥିଲେ, ନିଃସ୍ୱ କର ମୋତେ ବିଶ୍ୱ ବିହାରୀ ଗୀତ ଦେଇଥିଲେ, ସେ ଚାଲିଗଲେ। ସେ ଚାଲିଗଲା ପରେ ମନଟା ଭଲ ଲାଗିଲାନି ଆଉ। 4 ବର୍ଷ ମୁଁ ଆଉ ଭଲ ଲାଗିଲାନି ମୋତେ।
ସେ ଅଭିମାନରେ ରହିଗଲେ ଈଶ୍ୱର।
ଲାଗିଲା ଆଉ ସେ ଗୀତକୁ ଆଉ କିଏ ବୁଝିପାରିବେନି। ଗୋଟେ ମଣିଷର ଗୋଟେ ଭାବାବେଗ ଜଣଙ୍କ ସହିତ ଯୋଡ଼ି ହେଇଥାଏ।
connection ଥାଏ।
ତେଣୁ ସେଥିପାଇଁ ସଞ୍ଜୟ ଭାଇ ଗଲା ପରେ ଆଉ ଲେଖିବା ପାଇଁ ଟିକେ ଇଚ୍ଛା ହେଲେ। ତାପରେ ମୁଁ ଅଲଗା ଲାଇନ୍ କି ଟିକେ ପଳେଇଲି, ମୋର ପ୍ରଡକ୍ସନ୍ ହାଉସ୍ ଖୋଲିଲି, ସେଥିପାଇଁ ନଜର ଦେଲି। ତାପରେ ଏବେ ମୁଁ
ଆପଣ ତ ସାର୍ ମ୍ୟୁଜିକ୍ ବି କରୁଛନ୍ତି।
ହଁ, ମ୍ୟୁଜିକ୍ ମୁଁ ତ ବହୁତ ସିରିଏଲର ଟାଇଟଲ୍ ସଙ୍ଗ ବି କରିଛି, ଲକ୍ଷ୍ମୀ ପ୍ରତିମା, ଭାଗ୍ୟଲକ୍ଷ୍ମୀ, ଏମିତି ବହୁତ।
ଏବଂ ଅନେକ ଗୁଡ଼ିଏ ସିରିଏଲର ମଧ୍ୟ ଡବିଂ ମଧ୍ୟ ହେଉଛି।
ହଁ, ଡବିଂ ତ ହେଉଛି।
ସିଏ ଗୋଟେ ଇଣ୍ଡଷ୍ଟ୍ରି ଏବଂ ଡବିଂ ଇଣ୍ଡଷ୍ଟ୍ରିର ଗୋଟେ ଆୱାର୍ଡ ଶୋ ବି କରିଥିଲେ ଆପଣ।
ହଁ, ଓଡ଼ିଶାର ପ୍ରଥମ ଥର। ଆପଣ ଯାହା ବହୁତ ଧନ୍ୟବାଦ ଯେ ଆପଣ ଏତେ କଲେକ୍ଟ କରି ରଖିଛନ୍ତି। Thank you.
Sir, ଆମେ ବୁଝିପାରୁନାହାନ୍ତି, ଆମେ ମସ୍କା ମାରୁଛୁ ନା, ଆମ ପାଳି ପଡ଼ିବନି ବୋଲି।
ସେ ଡବିଂ ଆୱାର୍ଡରେ ଆମକୁ ନେଇନଥିଲେ ବା। ଆମେ ଡବିଂ କରୁଛୁ ବୋଲି ଜାଣିନାହାନ୍ତି। ଇଏ ଗୋଟେ ଫିଲିଙ୍ଗସ୍ ଅଛି, କଟକ ଆଣ୍ଡ ଭୁବନେଶ୍ୱରର ଫିଲିଙ୍ଗସ୍। ଏ ଫିଲିଙ୍ଗସ୍ କ'ଣ ହଟିବନି?
ନାଇଁ, ଫିଲିଙ୍ଗସ୍ ନାହିଁ ତ।
ଡବିଂ ଇଣ୍ଡଷ୍ଟ୍ରି ଭିତରେ ଏଇଟା ଗୋଟେ ଅଛି।
ମୁଁ ଯେତେବେଳେ ଆୱାର୍ଡ ପ୍ରୋଗ୍ରାମ ହେଲା, ମୁଁ ଭୁବନେଶ୍ୱରରୁ ବେଶୀ ଦେଇଛି ସମ୍ମାନ। ସେଥିରେ କଳାକାର ତ ଓଡ଼ିଶାର, ଆମେ କଟକ କ'ଣ, ଭୁବନେଶ୍ୱର କ'ଣ, ଆମେ ତ ଓଡ଼ିଆ ମାଟିର ଛୁଆ, ଆମେ ଜଗନ୍ନାଥଙ୍କ ଛୁଆ।
ଟିକେ ରାଜନୀତି ମୁହାଁ ହେଇଛନ୍ତି।
ରାଜନୀତି ମୁହାଁ ନୁହେଁ, ସେବାକୁ ଲୋକମାନେ ରାଜନୀତି ଯଦି ଅନ୍ୟ ଭାବୁଥିବେ କାଳେ ଠିଆ ହବ କି ବର୍ରେ, ସେମିତି କିନ୍ତୁ ମୋର ସେ ମନୋଭାବ ଆଗରୁ ଥିଲା।
କାରଣ ଆପଣ ଗଛ ଲଗାଉଛନ୍ତି।
ବୃକ୍ଷରୋପଣ କରେ, ବ୍ଲଡ ଡୋନେଟ୍ କ୍ୟାମ୍ପ କରେ, ଓଙ୍କାର ସୋସିଆଲ ଅର୍ଗାନାଇଜେସନ 2000 ମସିହାରୁ କରିଛି।
ମାନେ ହେଡ୍ ମେମ୍ବର ଭାବରେ ଅଛନ୍ତି ଅର୍ଗାନାଇଜେସନର, ତ ସେଇଟା କ'ଣ ଆଗାମୀ?
ନାଇଁ, ମୋର ଆଗରୁ ଥିଲା ସେଇ ଇଏଟା, ସମାଜ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା। ଆମେ ଯେହେତୁ ମଣିଷ, ଆମେ ସମସ୍ତଙ୍କ ସୁଖ ଦୁଃଖରେ ଟିକେ ଠିଆ ହେବାଟା ଉଚିତ।
25 ବର୍ଷ ହେଇଗଲା ଆପଣଙ୍କର ଓଙ୍କାର ଆୱାର୍ଡ।
ଓଙ୍କାର ଆୱାର୍ଡ। ଆଉ ଓଡ଼ିଶାର 500 କଳାକାର ଯାଇଥିବେ ମୁଁ ଭାବୁଛି, ରିପିଟ୍ ତ ହେଇଗଲେଣି କେତେ, ସମସ୍ତେ ଯାଆନ୍ତି 15
ଦେଖନ୍ତୁ ଆଜ୍ଞା, ରିପିଟ୍ ହେଇଯାଉଛନ୍ତି କିନ୍ତୁ ଆମକୁ ନେଉନାହାନ୍ତି।
ଆଉ ସବୁ ଚାହିଁ ବଡ଼ କଥା ହେଲା ବିନା ପଇସାରେ ସମସ୍ତେ ଯାଆନ୍ତି, ଏତେ ବାଟ ଯାଆନ୍ତି। ସେ ଯେଉଁ ଭଲ ପାଇବା ଅଛି ବରି ପ୍ରତି କି ଆମ ସମସ୍ତଙ୍କ ପ୍ରତି, ସବୁ କଳାକାରମାନେ ସେମାନେ ସମସ୍ତେ ଯାଆନ୍ତି ଏବଂ ସେ ସୋସିଆଲ ଅର୍ଗାନାଇଜେସନ ମାଧ୍ୟମରେ ଲୋକଙ୍କର ସେବା କାର୍ଯ୍ୟ ଚାଲେ, ବୃକ୍ଷରୋପଣ ହଉ, ଅନ୍ୟ ଯେକୌଣସି କାର୍ଯ୍ୟ, blood donation camp, free medical camp ବି କରିଥିଲୁ।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ରହିଛି, ଶୁଭ ସକାଳ, ଗୋଟେ ଗୀତ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଫାଦର ଆଣ୍ଡ ଗୀତିକାର ହେଉଛନ୍ତି ମଦର। ବଟ୍ ଅନେକ ସମୟରେ ଦେଖାଯାଏ ଗୀତ ହିଟ୍ ହେଇଗଲା ପରେ ଗୀତିକାର ମାନଙ୍କ ଅପେକ୍ଷା ସିଙ୍ଗର ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର ମାନେ ବେଶୀ ମାଇଲେଜ ନେଇଯାଆନ୍ତି। ଏହା ଉପରେ ଟିକେ ମତ ଦେବେ କି? ଏକ ସେକେଣ୍ଡ ହେଲା ଆଗ କାଳର କାଳଜୟୀ ଗୀତ ଲେଖା ଆଣ୍ଡ ଆଉ ବର୍ତ୍ତମାନର ସେଟିଂ ଉପରେ ଇନଷ୍ଟାଣ୍ଟ ଗୀତ ଲେଖା, ଗୀତର ମାନ କମି ଯାଉନି କି? ଏ ବିଷୟରେ ଟିକେ କହିବେ? ବିକ୍ରମ ଗରାବେଡୁ ପଚାରୁଛନ୍ତି ଭୁବନେଶ୍ୱରରୁ।
ବିକ୍ରମ ଭାଇ ଏଇଟା ଫୋନ କରି ପଚାରିଥାନ୍ତେ।
ବିକ୍ରମ ଭାଇ ଧନ୍ୟବାଦ, ଆପଣ ପଚାରିଛନ୍ତି। ଆଉ ଲେଖିଛନ୍ତି ଯେ ଯେଉଁ କ'ଣ କହୁଥିଲେ କି ପାରମ୍ପରିକ ଗୀତ ନା
ପାରମ୍ପରିକ ଗୀତ,
ସେତେବେଳର ଗୀତ ଲେଖା, ଆଜିର ଯୋଉ ଇନଷ୍ଟାଣ୍ଟ ଗୀତ।
ହଁ, କ'ଣ ଗୋଟେ ଘଟଣା ହେଇଗଲା ତାରି ଉପରେ ଲେଖି ଟିକେ ଶସ୍ତା ହେଇଯାଉଛି।
ତାରି ଉପରେ ଲେଖା।
ଭାଇଙ୍କ ଯାହା କଥାରୁ ଇଏ ହେଉଛି, ଠିକ କଥା ଆପଣମାନେ କହିଛନ୍ତି। ଆମେ ଯେହେତୁ ଗୋଟିଏ ଲେଖକ ହିସାବରେ ଆସିଛନ୍ତି, ମୁଁ ସେ ଯେଉଁ କହୁଥିଲି ଆପଣମାନଙ୍କୁ, ଆମ ସମସ୍ତଙ୍କର
ଏବଂ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ମାନେ ମାଇଲେଜ ନେଇଯାଉଛନ୍ତି, ଗୀତିକାର
ହଁ ମାଇଲେଜ ନେଇଯାଉଛନ୍ତି। ସେଇଟା ସାଧାରଣତଃ ହୁଏ, କାରଣ ଆମେ ପ୍ରଚ୍ଛଦ ପଟରେ ଥାଉ। ତେଣୁ ଆପଣ ଭଳିଆ ଜ୍ଞାନୀ ଗୁଣୀ ଜଣ ଲୋକମାନେ ଗୀତିକାର କିଏ ଲେଖିଛି ଆଗ ମା କିଏ ପଚାରନ୍ତି। ତେଣୁ ସେ ଭାଇ ମେସେଜ ଦେଇଛନ୍ତି, ସେଇଥିରୁ ଜଣା ପଡ଼ିଯାଉଛି ଯେ ସେ ନିହାତି ଗୀତିକାରକୁ ସଦାବେଳେ ଖୋଜୁଥିବେ କିଏ ଲେଖିଛି।
ନାଇଁ, ଏବେ ସିନାରିଓ ଚେଞ୍ଜ ହେଇଗଲା।
ହଁ, ତେଣୁ
ଗୀତିକାର ଲୋକ ଦେଖୁଛନ୍ତି ଗୀତ କିଏ ଲେଖିଛି।
ହଁ, ତେଣୁ ସିଏ ହେଲା ପ୍ରଥମ, ସିଏ ଲେଖିଛି କିଏ। ତେଣୁ ସିଙ୍ଗର ମାନେ କ'ଣ କରନ୍ତି, ସେ ଯେଉଁ ତାଙ୍କର କଣ୍ଠଦାନ, ସେ କଣ୍ଠଦାନ କରିଥାନ୍ତି। କଣ୍ଠଦାନ ଆମେ ଲେଖନ୍ତିନି, କଣ୍ଠଦାନ ଆମେ ସେ ଯେହେତୁ ସେ ଷ୍ଟେଜକୁ ଯାଆନ୍ତି, ପବ୍ଲିକଙ୍କ ସହିତ ତାଙ୍କ ଡାଇରେକ୍ଟ ରିଲେସନ୍ ଥାଏ, ତେଣୁ ତାଙ୍କୁ ସେ ଗୀତଟା ଗାଇଦେଲେ ହଜାର ଲୋକ ଏକାଥରେ ଶୁଣି ଦିଅନ୍ତି। ତେଣୁ ସିଏ ମାଇଲେଜ ନେଇଯାଆନ୍ତି। ଆମେ କିନ୍ତୁ ପ୍ରଚ୍ଛଦ ପଟରେ ଜ୍ଞାନୀଗୁଣୀ ଲୋକମାନେ, ଆପଣମାନେ ସମସ୍ତେ ତ ଫେର ଆମକୁ ଚିହ୍ନିଛନ୍ତି ନା।
ଆଜ୍ଞା, ବାଙ୍କ ଚାହାଣୀ ସଙ୍ଗ ବହୁତ ସୁନ୍ଦର ଗୀତ, ମୋତେ ବହୁତ ଭଲ ଲାଗେ। ଜଗଦୀଶ ପଟ୍ଟନାୟକ ରାଇକିଆରୁ ଆପଣଙ୍କ ପାଇଁ ମେସେଜ କରିଛନ୍ତି।
ଆପଣଙ୍କୁ ଲେଖିଛନ୍ତି, ସମସ୍ତଙ୍କୁ ନମସ୍କାର, ବଜାରରେ ଶୁଣାଯାଉଥିବା ଦୁଇ ଅର୍ଥବୋଧକ ଗୀତ ବିଷୟରେ ଆପଣଙ୍କ ମତ କ'ଣ? ଗୀତିକାର ହିସାବରେ କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଆପଣଙ୍କ ଯୋଡ଼ି, ସଞ୍ଜୟ ଭାଇଙ୍କ ସହିତ ଯୋଡ଼ି କଥା କହୁଥିଲେ, ସବୁଠୁ ଅଧିକ ପସନ୍ଦ କରିଛନ୍ତି? ଡକ୍ଟର ଜଗଦୀଶ ଚାନ୍ଦ ବାଲେଶ୍ୱରରୁ ଆପଣଙ୍କୁ ଏ କଥା ପଚାରିଛନ୍ତି।
ନାଇଁ, ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ ସମସ୍ତେ ଜ୍ଞାନଗୁଣୀ ଲୋକ, ଭଲ, ସମସ୍ତେ ବି ଭଲ ଲେଖନ୍ତି। ବେଳେବେଳେ କେତେବେଳେ ପ୍ରଯୋଜକଙ୍କ ଚାପ ହେଉ କିମ୍ବା ଲେଖକ ଟିକେ ଆଉ ଟିକେ ନାଁ କମେଇ ଦେବା ପାଇଁ ଡୁଆଲ୍ ମିନିଂ ଶବ୍ଦ ୟୁଜ୍ କରନ୍ତି। କିନ୍ତୁ ମୋ ମତରେ ସମସ୍ତେ ଭଲ ଲେଖକ ଏବଂ ସମସ୍ତେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ଅଛନ୍ତି, ଟ୍ୟାଲେଣ୍ଟ ପିଲା ସମସ୍ତେ।
Heartily congratulations to you, Chakudia Panda song. ଏମିତି please carry on based on your tradition and culture. Thank you again. ଏବଂ ଏ କଥାଟି ଆପଣଙ୍କ ପାଇଁ ଲେଖିଛନ୍ତି ଅକ୍ଷୟ କୁମାର ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ। ପରବର୍ତ୍ତୀ ମେସେଜ ମଧ୍ୟ ପଢ଼ି ଦେଉଛି। Keeping all old Odia things record form. Hi, Binod Sahu ସିଲିଗୁଡ଼ିରୁ ଲେଖିଛନ୍ତି, my heartfelt wishes to thank you Dilip sir for enhancing our music industry and Odia literature to the young generation. Thank you Binod sir.
Binod sir ଧନ୍ୟବାଦ।
ଆପଣ ମେସେଜ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରାୟ ମେସେଜ ଗୁଡ଼ିକ ମଧ୍ୟ ପଢ଼ିଲି। ଭାଉଜ ତ କହିଲେ ଆପଣ ରାଗି, ଏକୁଟିଆରେ କାନ୍ଦିଛନ୍ତି?
ଏକୁଟିଆରେ ଯେତେବେଳେ ମଣିଷ, ଆପଣ ବି କାନ୍ଦିଥିବେ, ଯେତେବେଳେ ଦୁଃଖ ଲାଗେ, କେତେବେଳେ ଆତ୍ମାକୁ ବାଧେ ମଣିଷ, ସେତେବେଳେ ଟିକେ କାନ୍ଦି ପକାଏ।
ସାର୍, ଯେହେତୁ ମୁଁ କହିବି ଆପଣ ବହୁତ ଫର୍ଚୁନେଟ୍, ଆପଣ ପ୍ରଥମ ଗୀତରୁ ହିଁ ଆପଣ ଡାଇରେକ୍ଟ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ପହଞ୍ଚି କରିପାରିଲେ। କିନ୍ତୁ ବର୍ତ୍ତମାନ ବହୁତ ସମୟରେ ଆଜିର ପିଲା ଚାହୁଁଛନ୍ତି ଆମେ ଇନଷ୍ଟାଣ୍ଟ କେମିତି ହିଟ୍
ସେଇଥିପାଇଁ ଶୁଣନ୍ତୁ, ଆମେ 22 ପାହାଚ ଚଢ଼ିବାକୁ ଯେତେ ସମୟ ଲାଗିବ, ଓହ୍ଲେଇବାକୁ ସେତେ ସମୟ ଲାଗିବ। ହଠାତ୍ ଯଦି ରାତିଆ ରାତି ନାଁ କରିଦେବା, ରାତିଆ ରାତି କିଛି ଇନକମ୍ କରିଦେବା ଇଚ୍ଛା ରହିବ, ତାହେଲେ ସେମିତି ସେତିକି ବି ଡାଉନ୍ ହେଇଯିବେ ଆପଣ। ଆପଣ ଫାଉଣ୍ଡେସନ୍ ଆଗ ତିଆରି କରନ୍ତୁ।
ବିଲକୁଲ ଫାଉଣ୍ଡେସନ ତିଆରି କରିଛନ୍ତି ବୋଲି ଆଜି ଅନ୍ୟମାନେ ଲେଖୁଛନ୍ତି, ଆପଣମାନଙ୍କୁ ଫଲୋ କରୁଛନ୍ତି।
25 ବର୍ଷ ଦୀର୍ଘ ରହିଛନ୍ତି।
Thank you Dilip ଭାଇ, ସମୟ ଦେଲେ। ମୁଁ ଜାଣିଛି ସମୟ ଅଭାବ ପଡ଼ିଲା, ପୁଣି କେତେବେଳେ ନିମନ୍ତ୍ରଣ କରିବେ, ପୁଣି ଆଉ ଥରେ କିଛି କଥା ହବୁ।
ପୁଣି କେତେବେଳେ ଆଉ ନିଶ୍ଚୟ
Thank you very much, ବହୁତ ବହୁତ ଧନ୍ୟବାଦ।
Thank you.
ଇଏ ତ ଥିଲେ ଆମ ସହିତ ଆଜି ବରିଷ୍ଠ ଗୀତିକାର ଦିଲୀପ ଜେନା। କେମିତି ଲାଗିଲା କାର୍ଯ୍ୟକ୍ରମ? ଡେଫିନେଟଲି ଯଦି ସୋସିଆଲ ମିଡିଆ ମାଧ୍ୟମରେ ଦେଖୁଛନ୍ତି ତାହେଲେ କମେଣ୍ଟସରେ ଜଣେଇବେ ଏବଂ ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଣେଇବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have Good day.
Bye bye.